ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଆର୍ଟିକିଲ ରିମେନିଂ ଆପଣ ଯେଉଁ 60ଟା କ୍ୱେଶ୍ଚନ ହେଲା, ସବୁତକ ଆମେ ଡିସ୍କସନ୍ କରିବା। ଅଲରେଡ଼ି ମୁଁ 60ଟା କ୍ୱେଶ୍ଚନ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟ ଆପଣ ଦେଖିପାରିବେ, ଯେଉଁଟାକି ରହୁଛି ଅଲ୍ ଓଡ଼ିଶା ଏକ୍ଜାମର ଇଂଲିଶର ପ୍ରିଭିୟସ୍ କ୍ୱେଶ୍ଚନ୍ସର ଆର୍ଟିକିଲ କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରୁଛେ। ଧୀରେ ଧୀରେ ଏମିତି ସବୁତକ ଚାପ୍ଟରକୁ ମୁଁ ଡିସ୍କସନ୍ କରିବି, ସେଥିପାଇଁ ଜମା ବି ବ୍ୟସ୍ତ ହେବେନି। ଆଉ ମନେ ରଖିବେ, ରାପିଡ୍ ଫାୟାର ରହୁଛି, ଆମେ ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ଡିଲ୍ କରିବା, because ଆପଣଙ୍କୁ ବେସିକ୍ ତ ଆଟଲିଷ୍ଟ କ୍ଲିୟର ଥିବ। ଯଦି ବେସିକ୍ କ୍ଲିୟର ନାହିଁ, ମୋ ଚ୍ୟାନେଲ ଭିଜିଟ୍ କରିବେ, ପ୍ଲେଲିଷ୍ଟ ଆପଣ ଦେଖିପାରିବେ ମାଷ୍ଟର ଇନ୍ ଇଂଲିଶ ନଲେଜ, ଯେଉଁଟାକି ମୁଁ ପୁରା ବେସିକ୍ ସେଠି ବେସିକ୍, ତା ସହିତ ବହୁତ ଗୁଡ଼ିଏ MCQ practice କରିଛି। ପାଖାପାଖି 65ଟା 66ଟା କ୍ଲାସ୍ ଅଛି, ତାକୁ ଯାଇକି ଆପଣ ଭିଜିଟ୍ କରିକି ଦେଖିପାରିବେ। ଏଠି ଆମେ ରାପିଡ୍ ଫାୟାର ହିସାବରେ ସବୁତକ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଅଲରେଡ଼ି ଗୋଟେ କ୍ଲାସ୍ ଅଛି, ଆଶା କରୁଛି ସମସ୍ତେ ଦେଖିଦେଇଥିବେ। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSC all in one ଗ୍ରୁପରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯେଉଁଠିକି ଡେଲି ବେସିସ୍ରେ ମୁଁ 200 କ୍ୱେଶ୍ଚନ୍ସ ପ୍ରୋଭାଇଡ଼ କରୁଛି ଆପଣଙ୍କର RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରିବା ପାଇଁ। ଓକେ, ଡେଲି ଆପଣଙ୍କର ଇଂଲିଶର 50 କ୍ୱେଶ୍ଚନ୍ ପାଇଯିବେ, ଓଡ଼ିଆର 40 କ୍ୱେଶ୍ଚନ୍ ପାଇବେ, ଜେନେରାଲ ଷ୍ଟଡିଜ୍ର ଏବେ ହିଷ୍ଟ୍ରି ଚାଲିଛି, ତାର ଆପଣଙ୍କର 50ଟା କ୍ୱେଶ୍ଚନ୍ ଡେଲି ପାଇବେ। ତା ସହିତ କରେଣ୍ଟ ଆଫେୟାରର 25ରୁ 30 କ୍ୱେଶ୍ଚନ୍ ଚାଲିଛି, ତାକୁ ବି ଆପଣ ଡେଲି ବେସିସ୍ରେ ପାଇପାରିବେ। ତାପରେ ମ୍ୟାଥ୍ ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ, ତା ସହିତ ଗୋଟେ ରିଜନିଂର ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ। ମନେ ରଖିବେ, ଏଇଟା ଡେଲି ଆପଣଙ୍କୁ ଆଭେଲେବଲ୍ ରୁହେ। ଓକେ, ତା ସହିତ ସେଇ ଗ୍ରୁପରେ 5200 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ଯୋଉଠିକି 1600 ପ୍ଲସ୍ ଇଂଲିଶର କ୍ୱେଶ୍ଚନ୍, 1600 ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚନ୍, 900 ପ୍ଲସ୍ ଓଡ଼ିଆର କ୍ୱେଶ୍ଚନ୍, ଟ୍ରାନ୍ସଲେସନ୍ 400 କ୍ୱେଶ୍ଚନ୍, 800 ଆପଣଙ୍କର ଜିଏସ୍ର କ୍ୱେଶ୍ଚନ୍ ବି ଆଭେଲେବଲ୍ ଅଛି। ଏସବୁ ଆପଣ ନିଜ ପ୍ରାକ୍ଟିସକୁ ଆପଣଙ୍କ ହେଲ୍ପ କରିପାରିବ। ବୁଝିଗଲେ ସମସ୍ତେ? ତା ସହିତ ମନେ ରଖିବେ, ସେ ଗ୍ରୁପରେ RI, ICDS, ARI, ଅମିନ, ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ପାଇଁ ଟୋଟାଲ 15ଟା ଆପଣଙ୍କର ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଅଲରେଡ଼ି 7ଟା ଆଭେଲେବଲ୍ ଅଛି, ଆପଣ ଜଏନ୍ କରିକି ପ୍ରାକ୍ଟିସ୍ କରିପାରିବେ। ଆପଣଙ୍କ ଇଚ୍ଛା, ଯେବେ ଚାହିଁଲେ ସେବେ ଜଏନ୍ କରିପାରିବେ। ଡେଲି ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚନର PDF, ତାର ଆନ୍ସର ବି ଡେଲି ବେସିସ୍ରେ ଆପଣଙ୍କର ଆଭେଲେବଲ୍ ଥାଏ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରୁହେ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମଧ୍ୟ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, କୌଣସି ଗ୍ରୁପରେ ଜଏନ୍ କରିଥିଲେ, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଗ୍ରୁପ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର RI, ICDS, ARI ମାନେ ARI, ଅମିନ, ଏସ୍ଏଫ୍ଏସ୍ର ପ୍ରି ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ଏଇ ଗ୍ରୁପ୍ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଆପଣଙ୍କ ଇଚ୍ଛା, ଯେବେ ଚାହିଁଲେ ଜଏନ୍ କରିକି ଗ୍ରୁପରେ ସବୁ କିଛି ଆକ୍ସେସ୍ କରିପାରିବେ। ଦେଖନ୍ତୁ, ଏଇଟା ସେଇ ଗ୍ରୁପ୍ ରହୁଛି OSSSC all in one. Already ଦେଖିପାରୁଥିବେ, 11,829 ପିଲା ଅଛନ୍ତି। ଗ୍ରୁପ୍ କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି, କାହାକୁ ବି ଶୋ କରାଇ ପାରିବନି। ଓକେ, ଗ୍ରୁପରେ ଜଏନ୍ କଲେ ଡେଲି ଆପଣ ଦେଖିପାରୁଥିବେ, ଏଇଭଳି ଆପଣଙ୍କର ମାନେ କୁଇଜ୍ର ସିଡ୍ୟୁଲ୍ ଥାଏ, କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ତାପରେ ଗୋଟେ ଗୋଟେ ପଢ଼ିବା ଷ୍ଟାର୍ଟ ହେଇଯିବ। ଆପଣ ସବୁ ପିଲା ଆପଣ ଧୀରେ ଧୀରେ ସବୁତିକ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିପାରିବେ। ଯେମିତି ଗୋଟେ କ୍ୱେଶ୍ଚନ୍ସ ଅଛି, ଏଭ୍ରି ୱାନ୍ ହାଜ୍ ଲାଗିବ ସିଙ୍ଗୁଲାର, ତ ଅପସନ୍ ଆପଣ ଡି କୁ ମାରିକି ଆଗକୁ ବଢ଼ିପାରିବେ, ସବୁ ତ କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିପାରିବେ। ଗ୍ରୁପରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିବେ, 1396 PDF ଅଛି। ଦେଖନ୍ତୁ, ଯେକୌଣସି ଚାପ୍ଟର ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଧନ୍ୟ article, okay, ARTICLE, bus article search କଲେ ସବୁତକ PDF article ଆସିଯିବ, ସବୁତକ ଆକ୍ସେସ୍ କରିପାରିବେ। ଯେମିତି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଗୋଟେ ଚାପ୍ଟର ହେଇଗଲା, ଏବେ କୁଇଜ୍ ଚାଲିଛି, ତ ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସର୍ଚ୍ଚ କଲେ ବି ସବୁତକ ଚାପ୍ଟର ଆପଣ ଯେତେଟା କୁଇଜ୍ ହେଇଥିବ ସବୁତକ ଆପଣ ଶୋ କରିବ। ଓକେ, ବୁଝିଗଲେ? ସେମିତି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ସର୍ଚ୍ଚ କରିବେ, ଏଇଠି ପ୍ରିଭିୟସ୍ କ୍ୱେଶ୍ଚନ୍ ଆପଣ ସବୁତକ ଶୋ କରିବ। ମୁଁ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଯାହା ବି ଆପଣ ଦେଇଛି। ତାପରେ ଆପଣଙ୍କର ଇ ବୁକ୍ ବି ସର୍ଚ୍ଚ କରିନେବେ। ଇ ବୁକ୍ରେ ମୋର ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ସବୁତକ ଆଭେଲେବଲ୍ ଅଛି। ତାପରେ ଆପଣ ମୋକ୍ ଟେଷ୍ଟ ସର୍ଚ୍ଚ କରିବେ, ଆପଣ ଯାହା ଦରକାର ମୋକ୍ ଟେଷ୍ଟ ବି ଆପଣ ସର୍ଚ୍ଚ କଲେ ମୋକ୍ ଟେଷ୍ଟ ବି ଏଠି ଆପଣ ସବୁତକ ପାଇଯିବେ। ବୁଝିଗଲେ ସମସ୍ତେ? ଆପଣ ବାସ୍ ଟେଷ୍ଟ ବି ସର୍ଚ୍ଚ କରିଦିଅନ୍ତୁ, ଆପଣ ସବୁତକ ଆପଣ ସେଠି ଯାହା ପାଇଯିବେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ରିଜନିଂର। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଆପଣ ମୋତେ ଏ ନମ୍ବରରେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। ମୁଁ ଆପଣଙ୍କୁ 100% ଏ ନମ୍ବରରେ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚନ୍ ଅଛି। ଦୟାକରି 1 ନମ୍ବର ତ ନୁହଁ, ଆପଣଙ୍କ ସାମ୍ନାରେ ଆପଣ ଷ୍ଟାର୍ଟ କରିବା କେତେ ନମ୍ବରରୁ? ଆପଣଙ୍କର ଦେଖିପାରୁଥିବେ 61 ନମ୍ବରରୁ। ଅଲରେଡ଼ି ଆମେ 60ଟା କ୍ୱେଶ୍ଚନ୍ ଶେଷ କରିଦେଇଛେ, ଏବେ 61 ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। 61 ନମ୍ବର କ୍ୱେଶ୍ଚନ୍ ଅଛି, ସବୁତକ ଇଜି କ୍ୱେଶ୍ଚନ୍ ଅଛି। ଏ ଯାହା ବି ଏବେ କ୍ୱେଶ୍ଚନ୍ ଡିଲ୍ କରିବା, ସବୁତକ ନର୍ମାଲି LI ଏକ୍ଜାମ୍ରେ ଆସିଥିଲା। ଏବେ ଯେଉଁ ରିସେଣ୍ଟଲି ଆପଣଙ୍କ LI exam ଯାଇଥିଲା। ଦେଖନ୍ତୁ, there is dash apple on the table. Apple, there is dash apple in the table. ତାମାନେ କ'ଣ? ଟେବୁଲ ଉପରେ ଗୋଟେ ଆପଣଙ୍କର ଆପେଲ ଅଛି। କ'ଣ କହିଲି? ଗୋଟେ ସେନ୍ସ। ତ ଗୋଟେ ସେନ୍ସ ଆସିଲା, ତ ଆର୍ଟିକଲ କ'ଣ ଲଗେଇବା? ତ ଡେଫିନେଟ୍ ଏ ଲାଗେନି ୟାର, ଆପେଲ ଅଛି, ପ୍ରୋନାଉନ୍ସିଏସନ୍ ଆର୍ ଷ୍ଟାର୍ଟ ହେଉଛି, ତ ଆମେ କ'ଣ ଲଗେଇ ପାରିବା? ଆନ୍ ଲଗେଇ ପଳେଇବା। ଅପସନ୍ ବି ଥିଲା। ଛୋଟ ପିଲା ବି ଏଇଟା କରିକି ଆସିପାରିବେ। କ୍ଲାସ୍ 2 କି 3ରେ ଏଇ ଜିନିଷଟା ଆପଣଙ୍କୁ ପଢ଼ା ଯାଉଥିଲା। ଓକେ, ନେକ୍ସଟ ସେକେଣ୍ଡ ଯିବ, 62କୁ ଯିବା। 62 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି, I don't like dash flower we bought yesterday. ତାମାନେ ଏଠି ଏ କି ଆନ୍ ଲଗେଇବେ ନାହିଁ, ଏ ଆନ୍ର କୌଣସି ମତଲବ ନାହିଁ। ନୋ ଆର୍ଟିକଲ ବି ଲାଗିବନି, ଦ ଲାଗିବ। କ'ଣ ପାଇଁ ଦ ଲାଗିବ, ତା ରିଜନ୍ ବି ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। I don't like dash flower ଏଠି ଦିଆଯାଇଛି। ଓକେ, ସେ କୋଉ କହୁଛି, କାଲି ଯୋଉ ତମେ ଫ୍ଲାୱାର ଆଣିଥିଲ, ତ ସେଇଟା ମତେ ପସନ୍ଦ ନାହିଁ, ନା କି ଦୁନିଆରେ ସବୁ ଫ୍ଲାୱାର ମତେ ପସନ୍ଦ ନାହିଁ, କାଲି ଯୋଉଟା ଆଣିଥିଲ। ତ ଏଇଠି କ'ଣ କରୁଛି? ଡେଫିନେଟ୍ କରୁଛି କୋଉ ଫ୍ଲାୱାର, କୋଉ ଫୁଲ କଥା ସେ ଡେଫିନେଟ୍ କରୁଛି। ଯୋଉଠି ଆପଣଙ୍କର କୋଉ ଫୁଲ କଥା ଡେଫିନେଟ୍ କରିବେ କି କୌଣସି ଗୋଟେ ଜିନିଷକୁ ନେଇ ସେ ଡେଫିନେଟ୍ କରୁଛି, ତା ପୂର୍ବରୁ କ'ଣ ଲଗେଇବେ? ଆର୍ଟିକଲ ଦ ଲଗେଇବେ। I don't like the flower we bought yesterday.
ବୁଝିଗଲେ ସମସ୍ତେ? 62ର ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 63 କି ଯିବା। 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Can you pass me, ତମେ ମୋତେ ଗୋଟେ ପେନ୍ ପାସ୍ କରିପାରିବ କି? ତ ସେମିତି ଆପଣ ପଚାରିଲେ କ'ଣ କହିବେ? Can you pass me a pen ଆପଣ କହିକି ଯିବେ। ଏଠି ଆନ୍ ତ କିଛି ଲାଗିବନି, ଓକେ। ଆଉ ଦ ପେନ୍ ଲଗିବନି, କୌଣସି ଡେଫିନେଟ୍ ପେନ୍ କଥା ସେ କହିନି। ଯଦି କହିଥାନ୍ତା "Can you pass me the pen" ଲାଗିଥାନ୍ତା ଯଦି, "the pen which I have give to you", ତାମାନେ ମୁଁ ତମକୁ ଯୋଉଟା ଦେଇଛି ସେଇଟା ମୋତେ ପାସ୍ କରିବା କଥା କହିଲେ ସେଠି ଆପଣ ଦ ଲାଗିଥାନ୍ତା। ନର୍ମାଲ ସେଣ୍ଟେନ୍ସ ଅଛି ତ ଆମେ ଏ ଲଗେଇ ପଳେଇବା, ଯୋଉଟାକି ଆପଣ 63ର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଆମେ 64କୁ ଯିବା। 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I wish I had a magic carpet. ସରିଗଲା, ଏଠି ଏ ହିଁ ଲାଗିବ। ଯେମିତି ପ୍ରିଭିୟସ୍ କ୍ୱେଶ୍ଚନ୍ କହିଥିଲି, ସେମ୍ କ୍ୱେଶ୍ଚନ୍, ସେଇ କନସେପ୍ଟ ରହିବ। ଏଠି ବେଶୀ କିଛି ମୁଣ୍ଡ ଖଟାଇବାନି। ଓକେ, ଅପସନ୍ ଏ ରହିବ। ଆନ୍ ତ ଲାଗିବନି ମ୍ୟାଜିକ୍ ପୂର୍ବରୁ, ଡେଫିନେଟ୍ କୌଣସି କାର୍ପେଟ୍ କଥା ସେ କହୁନି। ଓକେ, ନୋ ଆର୍ଟିକଲ ବି ଲାଗିବନି। ଓକେ, 65 ଯିବା। 65 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି ସମସ୍ତେ କ୍ୱେଶ୍ଚନକୁ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି? ଗୋଟେ second. Okay, I have fixed dash appointment with the doctor. ତାମାନେ ମୋର ଗୋଟେ ଆପଏଣ୍ଟମେଣ୍ଟ ଅଛି। କାହା ସହିତ? ଆପଣଙ୍କ ଡକ୍ଟରଙ୍କ ସହିତ ଗୋଟେ ଆପଏଣ୍ଟମେଣ୍ଟ ଅଛି। ଯଦି ଆପଣଙ୍କର କୌଣସି ଗୋଟେ ଆପଏଣ୍ଟମେଣ୍ଟ ଅଛି, ଏଠି ଗୋଟେ ସେନ୍ସ ଆସିଲା, ମୋର ଗୋଟେ ଆପଏଣ୍ଟମେଣ୍ଟ ଅଛି କହିପାରିବେ ସେୟା ନା? ତ I have fixed an appointment, okay, with the doctor. ଆଉ ଆପଏଣ୍ଟମେଣ୍ଟ ପୂର୍ବରୁ ଆରୁ ଷ୍ଟାର୍ଟ ହେଉଛି। ଯୋଉଠି ଆପଣଙ୍କର ପ୍ରୋନାଉନ୍ସିଏସନ୍ ଆରୁ ଷ୍ଟାର୍ଟ ହେବ, ତା ପୂର୍ବରୁ କ'ଣ ଲାଗିବ? ଆନ୍ ଆପଣଙ୍କର ଆର୍ଟିକଲ ଲାଗିବ। ଆଟଲିଷ୍ଟ ଏତିକି ତ ଜାଣିଥିବେ। ଓକେ, ତ 65ରେ ଆପଣ କୋଉଟା ସହିତ ଯାଇପାରିବେ? ଅପସନ୍ ବି ରହିବ, ଆନ୍ ହିଁ ଆପଣଙ୍କର ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 66କୁ ଯିବା। 66 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କ ରିଡ଼ିଂ ସ୍କିଲ୍ ଅଛି ତ ଲଗେଇ ପାରିବେ, କିଛି ଏଠି ଗ୍ରାମାଟିକାଲ ରୁଲ୍ ପଡ଼ିବା କିଛି ଦରକାର ନାହିଁ। ଅଛି ନା? ତ ଡେଫିନେଟଲି ପକେଇ ଦେଇଥିବେ। He reads newspaper in the morning. କ'ଣ କହିଲେ? ସେ ମର୍ଣ୍ଣିଂରେ ସେ ଆପଣଙ୍କର ନ୍ୟୁଜ୍ ପେପର ପଢ଼େ, ଇନ୍ the morning ଲାଗେ। ବୁଝିଗଲେ ସମସ୍ତେ? ଏଇଟା ଇଜି ଥିଲା, ଏଇଟା ଆପଣ ପଢ଼ୁ ପଢ଼ୁ ଧରା ପଡ଼ିଗଲା। ଆ ପାଇଁ କିଛି ଗ୍ରାମାର ରୁଲ୍ ପକେଇବା ଦରକାର ନାହିଁ। ଓକେ, 66ର ବି ରହିବ। ନେକ୍ସଟ 67 ଯିବା। ଓକେ, 67 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash apple a day keeps the doctor away. ତ ଡେଫିନେଟ୍ ଗୋଟେ ଆପେଲ କଥା ସେ କହୁଛି। ଓକେ, ଏଠି କୌଣସି ଡେଫିନେଟ୍ ଆପେଲ କଥା କହୁଛି, ଆମେ ଦ ଆପେଲ ଲଗେଇଦେବା। ଗୋଟେ ଆପେଲ କଥା କହୁଛି, ଆମେ ଏ ଆଉ ଆନ୍ ଲଗେଇ ପାରିବା। ତ ଏ ତ ଲାଗିବନି, କାରଣ ଆରୁ ଷ୍ଟାର୍ଟ ହେଉଛି। ତ ଆ ପୂର୍ବରୁ ଆପଣ କ'ଣ ଲଗେଇ ପାରିବେ? An apple a day keeps the doctor away. ଦେଖିପାରୁଥିବେ, ଦେଖନ୍ତୁ, ମୁଁ ମୋ ହିସାବରେ କ୍ୱେଶ୍ଚନ୍ ଏଠି ପିକ୍ କରି, ନହେଲେ ବହୁତ ଲଗେଇବେ, ସାର୍ ଆପଣ ଇଜି ପିକ୍ କରୁଛନ୍ତି କି ହାର୍ଡ ପିକ୍ କରୁଛନ୍ତି? ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ ଯାହା ଯାହା ଆର୍ଟିକଲ ଅଛି ମୁଁ ପିକ୍ କରିଛି, ସେଇଥିପାଇଁ ଆପଣଙ୍କୁ କେବଳ ଦେଖିବା ପାଇଁ ପ୍ରାକ୍ଟିସ୍ ହିସାବରେ ଆପଣ ଚେକ୍ କରିପାରିବେ। 67 ଅପସନ୍ କୋଉଟା? ଆପଣ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 68 ଯିବା। 68 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, I broke dash vase my mother bought. ତାମାନେ ମୋ ମା ଯେଉଁ ଭାସ୍ଟା ଆଣିଥିଲେ, ଭାସ୍ ମାନେ କ'ଣ? ଗୋଟେ ଆପଣ କହିପାରିବେ ଶଙ୍ଖରେ ତିଆରି ଗୋଟେ ଡେକୋରେଟିଭ୍ ଜିନିଷ ଆପଣ କହିପାରିବେ। ଓକେ, ଶଙ୍ଖରେ ତିଆରି ଗୋଟେ ଡେକୋରେଟିଭ୍ ଜିନିଷ। I broke, okay, dash vase my mother bought. ତାମାନେ ମୋ ମା ଯେଉଁ ଆପଣଙ୍କର କିଣିଥିଲେ ସେ ସେଇଟା ଭାଙ୍ଗିଛନ୍ତି, ନା କି ମୁଁ ଯେଉଁଟା କିଣିଥିଲି ସେଇଟା ଭାଙ୍ଗିଛନ୍ତି। ମା ଯେଉଁଟା କିଣିଥିଲେ ସେଇଟା ଡେଫିନେଟ୍ କରୁଛି। ମା ଯେଉଁଟା କିଣିଥିଲେ ସେ ଜିନିଷଟାକୁ ସେ ଡେଫିନେଟ୍ କରୁଛି। ଯେଉଁ ଜାଗାରେ ଡେଫିନେଟ୍ କରିବ ଆର୍ଟିକଲ ଡାଇରେକ୍ଟଲି আর କ'ଣ ଲଗେଇ ପଳେଇବେ? ଦକୁ ଲଗେଇକି ପଳେଇବେ। କ'ଣ କହିଲି? ଆର୍ଟିକଲ ଆପଣ କୋଉଟା? ଦକୁ ଲଗେଇକି ପଳେଇବେ। ତ 68ର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 69କୁ ଯିବା। 69 ସେ କହୁଛି, She is dash honest person. ଆକୁ ଟିକେ ଓଡ଼ିଆରେ ଟ୍ରାନ୍ସଲେଟ୍ କଲେ ଡେଫିନେଟଲି ସମସ୍ତେ କରିଦେଲେ, ସେ ହେଉଛନ୍ତି ଜଣେ ଅନେଷ୍ଟ ପର୍ସନ୍। ଆମେ କହିପାରିବା he is, okay, an honest, okay. ଅର ପ୍ରୋନାଉନ୍ସିଏସନ୍ ଦେଖନ୍ତୁ, ଏଚ୍ ଅଛି ମାନେ ଭାବିଦେବେନି ଯେ ଏ ଲାଗିଯିବ। ପ୍ରୋନାଉନ୍ସ ଟିକେ କରିବେ। ପ୍ରୋନାଉନ୍ସ ଟିକେ କଲେ ଅ ପାଟି ଖୋଲିକି ଆମେ ଯେଉଁ ୱାର୍ଡକୁ ପ୍ରୋନାଉନ୍ସ କରିପାରିବା, କ'ଣ କହିଲି? ପାଟି ଖୋଲିକି ଆମେ ଯେଉଁ ୱାର୍ଡକୁ ପ୍ରୋନାଉନ୍ସ କରିପାରିବା, ତା ପୂର୍ବରୁ କ'ଣ ଲାଗିବ? ଆନ୍ ଲାଗିବ। ଯେମିତିକି ଆପେଲ, ଆ ପାଟି ଖୋଲିକି ମୁଁ କହିପାରିବି ନା? ଅନେଷ୍ଟ, ଅ କହିପାରୁଛି ନା? ସେମିତି ମୋତେ ଟିକେ କହିଲେ ୟୁନିଭର୍ସିଟି ଟିକେ ପାଟି ଖୋଲିକି କହିଲେ, କହି କେବେ ପାରିବେନି। ୟୁ କହୁ କହୁ ମୁଁ ଲିପ୍ସ ଆଉ ଟଙ୍ଗର ୟୁଜ୍ କରିଦେଲି। ଯେଉଁଠି ଆପଣ ଲିପ୍ସ ଆଉ ଟଙ୍ଗର ୟୁଜ୍ ହେଇଯିବ, ସେଠି ଆପଣ ଏ ଲାଗିବ। ଯେଉଁଠି ଆପଣ ପାଟି ଖୋଲିକି କହିପାରିବେ, ତା ପୂର୍ବରୁ ଆନ୍ ଲାଗିବ। ଅରୁ ଷ୍ଟାର୍ଟ ହେଉଛି ତ ଆପଣ କୋଉଟା ଲାଗିବ? ଏ ଲାଗିବନି, ଆପଣ କ'ଣ ଲାଗିବ? ଆନ୍ ହିଁ ଲାଗିବ। ସି is ଆନ୍ ଅନେଷ୍ଟ ଆପଣଙ୍କର ପର୍ସନ୍। ବୁଝିଗଲେ ସମସ୍ତେ? ଇଜି ଥିଲା। 69 ଅପସନ୍ ବି ରହିବ। ନେକ୍ସଟ 70 ନମ୍ବର କ୍ୱେଶ୍ଚିନ୍ ଯିବା। 70 ନମ୍ବର କ୍ୱେଶ୍ଚିନ୍ ବି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Copper is dash useful metal. ତ ଆପଣ ଟିକେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେବା। କପର ହେଉଛି ଗୋଟେ ଆପଣଙ୍କର କ'ଣ ରହୁଛି? ଗୋଟେ ୟୁଜଫୁଲ୍ ଆପଣଙ୍କର ମେଟାଲ। ତ ଆପଣ ଡେଫିନେଟ୍ କହିପାରିବା କପର ଇଜ୍ ଆପଣଙ୍କର ଏ ୟୁଜଫୁଲ୍ ମେଟାଲ। ଆପଣଙ୍କର you, okay, you ଦେଖିକି ଲଗେଇଦେବେନି, ଆନ୍ ୟୁଜଫୁଲ୍ ମେଟାଲ ଲଗେଇଦେବେନି। ୟୁର ପ୍ରୋନାଉନ୍ସିଏସନ୍ ଆପଣଙ୍କର ଏମିତି ହୁଏ କିଛି। ଓକେ, ୟୁନିଭର୍ସିଟି ଯେମିତି, ସେମିତି ଆପଣଙ୍କ your pronunciation ଏଇଭଳିଆ କିଛି ଆପଣଙ୍କର ହୁଏ। ବୁଝିଗଲା? ୟୁ ଏ ଯେଉଁ ଫାଷ୍ଟ ୱାର୍ଡଟାର ପ୍ରୋନାଉନ୍ସିଏସନ୍ ଟିକେ ପାଟି ଖୋଲିକି କହିଲେ ଜମା ବି କହିପାରିବେନି। You lips ମୁଁ ୟୁଜ୍ କରିଦେଉଛି, ତ ଡେଫିନେଟ୍ ଆପଣ କ'ଣ ଲଗେଇବେ? ଏ ଲଗେଇବେ, ଆଉ କିଛି ଲଗେଇବା ଦରକାର ନାହିଁ। ତ 70 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଏବେ 71କୁ ଯିବା। 71 ବି ଟିକେ, 71 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He is not dash honourable man. ସେ ହେଉଛନ୍ତି ଜଣେ ଅନରେବଲ୍ ମ୍ୟାନ୍ ନୁହନ୍ତି, ସେଇ କଥା କହୁଛି। Okay, he is not an, ଅର ପ୍ରୋନାଉନ୍ସିଏସନ୍ ହେଉଛି କ'ଣ କହିଲି ଆପଣଙ୍କର? ଅର ପ୍ରୋନାଉନ୍ସିଏସନ୍ ହେଉଛି, ତ ଆମେ କ'ଣ ଲଗେଇ ପଳେଇବା? ଆନ୍ ଲଗେଇ ପଳେଇବା। ଆନ୍ ଅନରେବଲ୍ ମ୍ୟାନ୍। ଇଜି ଥିଲା, ପିକ୍ କରିଦେଇଥିବା। ଅପସନ୍ କୋଉଟା? ଆପଣ ବି ସହିତ ଆରାମସେ ଯାଇପାରିବେ। ନେକ୍ସଟ ଯା 72 କୁ ଯିବା। 72 କହୁଛି Alauddin had dash wonderful lamp। ତାମାନେ ଆଲାଉଦ୍ଦିନ ପାଖରେ ଗୋଟେ ୱାଣ୍ଡରଫୁଲ୍ ଲ୍ୟାମ୍ପ ଥିଲା। ଆମେ ଏଇଆ କହିପାରିବା ନା, ଆଲାଉଦ୍ଦିନ ପାଖରେ ଗୋଟେ ସେନ୍ସ ଦେଇଦେଲା ନା, ତ ଆରାମସେ କ'ଣ ଲଗେଇ ପଡ଼ିବା? Alauddin had a wonderful lamp। The ଲଗେଇଦେବେନି। ଏଠି କୌଣସି ଡେଫିନେଟ୍ ଲ୍ୟାମ୍ପ କଥା କହୁନି ଯେ ଏଇଟା ଥିଲା, ସେଇଟା ଥିଲା, ଏମିତି ସେ କଥା କିଛି କହୁନି। ଓକେ, 72ର ଆପଣ ଆରାମସେ ଅପସନ୍ କୋଉଟା ଏ ସହିତ ଯାଇପାରିବେ। ନେକ୍ସଟ 70 ଆପଣଙ୍କର 3 ଅଛି। ଓକେ, 73 ଆପଣଙ୍କ କ୍ୱେଶ୍ଚନ୍ ସେ କହୁଛି କ'ଣ? She is, okay, dash untidy, okay, untidy, okay, girl। Okay, she is dash untidy girl। Okay, ତ ପ୍ରୋନାଉନ୍ସିଏସନ୍ କ'ଣ ଦଉଛି? ଅରୁ ଷ୍ଟାର୍ଟ ହେଉଛି ପ୍ରୋନାଉନ୍ସିଏସନ୍। ସି ହେଉଛି ଗୋଟେ ଅନଟାଇଡି ଗାର୍ଲ। ଓକେ, ତ ଆପଣ କହିପାରିବେ କ'ଣ ପ୍ରୋନାଉନ୍ସିଏସନ୍ ଆପଣ କ'ଣ ଦଉଛି? ଆପଣଙ୍କର ପ୍ରୋନାଉନ୍ସିଏସନ୍ ଅରୁ ଷ୍ଟାର୍ଟ ହେଉଛି। ଅ ପୂର୍ବରୁ ଆପଣ କ'ଣ ଲଗେଇବେ? ସି is ଆନ୍। କ'ଣ କହିଲି? ଆନ୍ ଲଗେଇବେ, କାରଣ ଅ ପ୍ରୋନାଉନ୍ସିଏସନ୍ ଅରୁ ହେଉଛି। ତା ପୂର୍ବରୁ ଆପଣ କ'ଣ ଲଗେଇ ପାରିବେ? ଆନ୍ ଲଗେଇବେ। ତ ଏ କିଛି ଲଗେଇବା ଦରକାର ନାହିଁ। ଅପସନ୍ କୋଉଟା 73 ଆରାମସେ ଆପଣ କୋଉଟା ସି ସହିତ ଯାଇପାରିବେ। ଆଶା କରୁଛି ଇଜି ଥିଲା, ସମସ୍ତେ ବି ଏଠି ପିକ୍ କରିଥିବେ। ନେକ୍ସଟ ଆମେ 74କୁ ଯିବା। ଓକେ, 74 କ୍ୱେଶ୍ଚନ୍ କହୁଛି I need dash book on history of India to read over the ଆପଣଙ୍କ ୱିକେଣ୍ଡ। ତାମାନେ ସେ କହୁଛି ମୋତେ ଗୋଟେ ହିଷ୍ଟ୍ରିର ବୁକ୍ ଦରକାର, ନା କି ସେ କହୁଛି ଯେ ପର୍ଟିକୁଲାର ଏଇ ହିଷ୍ଟ୍ରିର ଏଇ ବୁକ୍ଟା ଦରକାର, ସେମିତି ସେ କିଛି କହିନି। ସେ କହିଛି I need, ମୋତେ ଗୋଟେ ବୁକ୍ ଦରକାର, ଅନ୍ ହିଷ୍ଟ୍ରି, ହିଷ୍ଟ୍ରି ଉପରେ ଥିବା ଦରକାର, of India to read over the weekend। ତ ଆମେ କହିପାରିବା I need a book, the book ଜମା ବି ଲଗେଇବେନି। ଏଠି କୌଣସି ପର୍ଟିକୁଲାର କି ଡେଫିନେଟ୍ ବୁକ୍ କଥା କହୁନି। Okay, I need a book on history, ମୋତେ ହିଷ୍ଟ୍ରି ଉପରେ ଗୋଟେ ବୁକ୍ ଦରକାର। ଗୋଟେ ୱାର୍ଡ ନେଇଗଲା ନା, ତ ଆପଣ ଅପସନ୍ ଏ କୁ ଲଗେଇ ଯାଇପାରିବେ, ଯୋଉଟାକି 74 ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ। ପିକ୍ କରିଦେଇଥିବେ। ନେକ୍ସଟ 75 ବୁଝେ। 75 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି you are dash fool to say that। Okay, ତମେ ହଉଛ ଗୋଟେ ଫୁଲ୍ କହିବା କଥା ସେ କଥା କହୁଛି। You are a fool are normal ଲଗେଇବା, ଏଠି ତ ଆନ୍ ଲାଗିବନି କି ଦ ଫୁଲ୍, ଡେଫିନେଟ୍ ଫୁଲ୍ କିଛି ନଥାଏ। ଆପଣ ଅପସନ୍ ଗୋଟେ ଆରାମସେ ସି ସହିତ ଯାଇପାରିବେ, you are a fool। ବୁଝିପାରୁଥିବେ ସେଣ୍ଟେନ୍ସ ମୁଁ ଯାହା କହୁଛି। 75ରେ ଆପଣ ଆରାମସେ ଅପସନ୍ କୋଉଟା ସି କୁ ସହିତ ଯାଇପାରିବେ। ନେକ୍ସଟ 76 ଯାଅ। 76 କହୁଛି dash reindeer is a ସେ କହୁଛି ନେଟିଭ୍ ଅଫ୍ ଆପଣଙ୍କର କହୁଛି ନେଟିଭ୍ ଅଫ୍ ନରୱେ। ଏ ଯେଉଁ ଲେଖା ହେଇଛି ରେଣ୍ଡର, ତାମାନେ ଇଏ ଗୋଟେ ସ୍ପେସିଫିକ୍ ଆନିମଲ୍ କଥା କହୁଛି। Okay, is a native of Norway, ତାମାନେ ନରୱେରେ କ'ଣ ରହୁଛି? ଏ ଯେଉଁ ରେଣ୍ଡର ରହୁଛି, ଇଏ କ'ଣ ଗୋଟେ ସ୍ପେସିଫିକ୍, କ'ଣ କହିଲି, ଗୋଟେ ସ୍ପେସିଫିକ୍ ଆନିମଲ୍ କଥା କହୁଛି। ଯୋଉଠି ସ୍ପେସିଫିକ୍ ଲୋକେସନରେ ଗୋଟେ ସ୍ପେସିଫିକ୍ ଆନିମଲ୍ ଶୋ କରାଏ ନା, ତା ପୂର୍ବରୁ ମନେ ରଖିବେ ଆର୍ଟିକଲ ଦ ଲାଗିବ। କିଛି ପିଲା ଆର୍ଟିକଲ ନ ଲଗେଇକି ଯାଉଛନ୍ତି, ମାନେ ନୋ ଆର୍ଟିକଲ ଅପସନ୍ ଡି ମାରୁଛନ୍ତି, ବଟ୍ ଡି ଆନ୍ସର ହବନି, because ସିଏ ଗୋଟେ ସ୍ପେସିଫିକ୍ ଏରିଆରେ ଗୋଟେ ସ୍ପେସିଫିକ୍ ଆନିମଲ୍ କଥା କହୁଛି। ତ ସେଥିପାଇଁ ଆମେ କ'ଣ ଲଗେଇବା? ଆର୍ଟିକଲ ଦ ଟିକେ ଲଗେଇବା। ଅପସନ୍ କୋଉଟା ଏ ହବ। ପିକ୍ କରିବେ ନାହିଁ ଆଉ କିଛି, ନୋ ଆର୍ଟିକଲ ଜମା ପିକ୍ କରିବେନି, because ନରୱେର ସେ ଗୋଟେ ନେଟିଭ୍ ପ୍ଲେସ୍ରେ ଏଇସବୁ ଆପଣଙ୍କର ରେଣ୍ଡର ଦେଖାଯାଆନ୍ତି, ସେଇ କଥା ସେ କହୁଛି। ଓକେ, 76ର ଅପସନ୍ କୋଉଟା ଏ ରହିବ। ନେକ୍ସଟ 77କୁ ଯିବା। 77 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Let us discuss dash matter seriously। Okay, ସେ କହୁଛି କ'ଣ ମନ ଇଚ୍ଛା କୌଣସି ମ୍ୟାଟର ଡିସ୍କସ୍ କରିବା କଥା କହୁଛି? ନା, ସେ କୌଣସି ଗୋଟେ ଡେଫିନେଟ୍ ମ୍ୟାଟର କଥା କୁହାଯାଉଛି। କ'ଣ କହିଲେ ଆଙ୍କ ଭିତରେ କିଛି ଗୋଟେ ହେଇଛି, ତ ସେ ଗୋଟେ ପର୍ଟିକୁଲାର ମ୍ୟାଟରକୁ ନେଇକି ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି। Let us discussion the matter, କୌଣସି ଗୋଟେ ପର୍ଟିକୁଲାର ଜିନିଷ ଉପରେ ସେମାନେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, ତ ସେଠି ଆମେ ଆର୍ଟିକଲ କ'ଣ ଲଗେଇ ପାରିବା? ଦ ଲଗେଇ ପାରିବା। କହିଦେବେନି ଯେ let us discuss a matter seriously, ଏ କିଛି ଲାଗିବନି ଆପଣଙ୍କର, ଆନ୍ ବି ଲାଗିବନି। କ'ଣ ଲାଗିବ? Let us discuss the matter, ମାନେ କୌଣସି ଗୋଟେ ସ୍ପେସିଫିକ୍ ମ୍ୟାଟର ବିଷୟରେ ସେମାନେ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ଯୋଉଟାକି ସିରିୟସଲି ହେଇଛି, ମାନେ ଡିସ୍କସନ୍ ସେମାନେ କରିବେ। ଓକେ, ତ ଏଠି ଦ ଲଗେଇବେ, ନୋ ଆର୍ଟିକଲ ବି ଲାଗିବ ନାହିଁ, ସ୍ପେସିଫିକ୍ ଅଛି। ଓକେ, 77 ପରେ ନେକ୍ସଟ 77, 78କୁ ଯିବା। ଓକେ, ଇଏ ଆପଣ ଜାଣିପାରୁଥିବେ, ଇଏ ଆପଣ କ'ଣ ହେଇଗଲା? ଇଏ ଗୋଟେ one type of abstract noun ହେଇଗଲା। ଓକେ, ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ନର୍ମାଲ ଲାଗେ କି ନାହିଁ ଟିକେ ସେଣ୍ଟେନ୍ସକୁ ପଢ଼ିବା। Honest man speak the truth। Abstract noun ପୂର୍ବରୁ ବି କ'ଣ ଲାଗିପାରେ? ଆର୍ଟିକଲ ଦ ଲାଗିପାରେ। ଆପଣ ଜାଣିଛନ୍ତି ଟ୍ରୁଥଟା ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ଯୋଉଟାକି ଛୁଇଁ ହେବନି, ଦେଖି ହେବନି, ଆପଣ କେବଳ ଫିଲ୍ କରିପାରିବେ ନା, ତ ସେମିତି କଥା। Okay, honest man speaks, okay, the truth। Okay, ଏଠି ଦ ଆପଣଙ୍କର ଲାଗିବ। ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ ଆର୍ଟିକଲ ଆପଣଙ୍କ ଦ ଲାଗିପାରେ। ବୁଝିଗଲେ ସମସ୍ତେ ନା? 78ର ଅପସନ୍ କୋଉଟା ଆପଣଙ୍କ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 79କୁ ଯିବା। 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। When you see him, ଯେତେବେଳେ ତମେ ଦେଖିବ, give him dash message immediately। ତାମାନେ ଏଇ ଯୋଉ ମେସେଜ କଥା ସେ କହୁଛି, ଇଏ କିଛି ଗୋଟେ ଡେଫିନେଟ୍ ମେସେଜ ହେଇଥିବ ନା କି ସେ କହିବ କି ଘରକୁ ବୁଲିବା ପାଇଁ ଆସ, ସେମିତି କିଛି କି ସେ ଯାହା ବି ଆପଣଙ୍କର କ'ଣ ସେ କହୁଛି, ଯେତେବେଳେ ତମେ ଦେଖିବ ତାକୁ ଏ ମେସେଜଟା ସାଙ୍ଗେ ସାଙ୍ଗେ କ'ଣ କରିବ? ତାକୁ କହିବ, ଏ ମେସେଜଟା କହିବ। ତାମାନେ ସେ ମେସେଜଟା ଗୋଟେ ପର୍ଟିକୁଲାର ପ୍ରି ଡିଫାଇନ୍ ମେସେଜ ହେଇଥିବ କି ଗୋଟେ ପର୍ଟିକୁଲାର ଫିକ୍ସ ମେସେଜ ହେଇଥିବ। ତ ତା ପାଇଁ ଆପଣ କ'ଣ ଲଗେଇ ପାରିବେ ଆର୍ଟିକଲ? ଆପଣ କ'ଣ ଲଗେଇ ପାରିବେ? ଦ ଲଗେଇ ପାରିବେ, ଯୋଉଟାକି ଆପଣ ଫିକ୍ସ ଡେଫିନେଟ୍ ମେସେଜ। କ'ଣ କହିଲେ? ଆପଣ ଏଠି ଲଗେଇ ପାରିବେ ଡେଫିନେଟ୍ ମେସେଜ ସେନ୍ସରେ ଆପଣ କୋଉଟା ଆର୍ଟିକଲ ଆପଣଙ୍କ ଦକୁ ୟୁଜ୍ କରିପାରିବେ। ହୋପ୍ ସୋ ଇଜି ଥିଲା, ଆପଣ ପିକ୍ କରିଦେଇଥିବେ। 79ର ଏ ରହିବ। ନେକ୍ସଟ 80 ନମ୍ବର କ୍ୱେଶ୍ଚନ୍ ଯିବା। 80 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି Himalayas are a majestic mountain range। ତ ଡେଫିନେଟ୍ ହିମାଳୟ ପୂର୍ବରୁ ବି କ'ଣ ଲାଗେ? ଆର୍ଟିକଲ ଦ ଲାଗେ। ଏଇଟା ଆପଣ ସମସ୍ତେ ପଢ଼ିଥିବେ, ବୁଝିଗଲେ ନା? ହିମାଳୟ ପୂର୍ବରୁ ଆପଣଙ୍କ କ'ଣ ଲାଗିବ? ଆର୍ଟିକଲ ଦ ଲାଗିବ। ଓକେ, 80 ନମ୍ବର ଅପସନ୍ କୋଉଟା ବି ରହିବ। ପିକ୍ କରିଦେଇଥିବେ, ଇଜି କ୍ୱେଶ୍ଚନ୍ସ ଆପଣ ଲାଇଫରେ ପଢ଼ିଥିବେ। 81 ଯିବା। 81 ତାଠୁ ଇଜି କ୍ୱେଶ୍ଚନ୍। ଯେତେ ସବୁ ଦୁନିଆରେ ୟୁନିକ୍ ଜିନିଷ, କ'ଣ କହିଲି? ଯେତେ ସବୁ ଦୁନିଆରେ ୟୁନିକ୍ ଜିନିଷ, ତା ପୂର୍ବରୁ କ'ଣ ଲାଗେ ଆର୍ଟିକଲ? ଆପଣଙ୍କ କ'ଣ ଲାଗେ?
ଦ ଟିଏ ବସିବା ପାଇଁ ପଡ଼େ। ତ ଆପଣ ଯେମିତି ଦେଖିପାରୁଥିବେ, ସନ୍ ହେଇଗଲା, ମୁନ୍ ହେଇଗଲା, ଆର୍ଥ ହେଇଗଲା, ଏସବୁ ଆପଣ ୱାର୍ଲଡ ହେଇଗଲା, ଲାଗେ ନା? ତ ଆମେ ଲଗେଇଦେବା "The sun shine brightly"। Option କୋଉଟା ଆପଣ ଏ ରାଇଟ୍ ଆନ୍ସର ହେବ। ଏଇ ଯେଉଁ ସନ୍ ଯେଉଁ ୱାର୍ଡକୁ ନେଇକି ନା କେତେ ଥର ଏକ୍ଜାମରେ କ୍ୱେଶ୍ଚନ୍ ଆସିଛି। ମୁଁ ଯେତେବେଳେ ପ୍ରିଭିୟସ୍ କ୍ୱେଶ୍ଚନକୁ ଚେକ୍ କରିଥିଲି, ହାଲାକି ମୁଁ କ୍ୱେଶ୍ଚନ୍ ତ ଏଠି ରିପିଟ୍ କରିନି, ବହୁତ ଜିନିଷ ଆପଣ ସନ୍କୁ ନେଇକି ରିପିଟ୍ କରାଇଛି। ଓକେ, 81ର ଅପସନ୍ ଏ ରହିବ। ନେକ୍ସଟ 82କୁ ଯିବା। 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି, "Did you watch dash firework last night?" Okay, ସେ କହୁଛି ଆପଣଙ୍କ ଯେଉଁ ଫାୟାର ୱାର୍କ, ଓକେ, ଏଇ ଯେଉଁ ଫାୟାର ୱାର୍କଟା ସେ କହୁଛି ଲାଷ୍ଟ ନାଇଟ୍ ତମେ ଦେଖିଛ କି ନାହିଁ, ଏଇଟା ଡେଫିନେଟ୍ ନୁହଁ କି କେଉଁ ଫାୟାର ୱାର୍କ କଥା ସେ କହୁଛି। ଏମିତି 5 ବର୍ଷ ତଳେ ଯେଉଁ ଫାୟାର ୱାର୍କ ତା କଥା ସେ କହୁଛି କି ନା ତାଙ୍କ ଘରେ ଯେଉଁ କାମ ହେଉଥିଲା ତା କଥା କହୁଛି ନା? ସେ କହୁଛି "Did you watch dash firework?" କିଛି ଗୋଟେ ଡେଫିନେଟ୍ ଫାୟାର ୱାର୍କ କଥା ସେ କହୁଛି, ମନ ଇଚ୍ଛା କୌଣସି ୱାର୍କ ନୁହେଁ। ଡେଫିନେଟ୍ କରୁଛି ଲାଷ୍ଟ ନାଇଟ୍ରେ ତମେ ସେଇଟା ଦେଖିଛ ନା ନାହିଁ। ଡେଫିନେଟ୍ କରିଲେ ଆପଣ କ'ଣ ଲଗେଇବେ? ଡେଫିନେଟ୍ ଆର୍ଟିକଲ ଲଗେଇବେ। ଏଠି ଏ ଆନ୍ ଲଗେଇବାର କୌଣସି ମତଲବ ନାହିଁ, ନୋ ଆର୍ଟିକଲ ବି ଲାଗିବନି, because ସେ କହୁଛି କୌଣସି ଗୋଟେ ପର୍ଟିକୁଲାର ୱାର୍କ କଥା। ଲାଷ୍ଟ ନାଇଟ୍ ସେ ବି ମେନସନ୍ କରୁଛି କାଲି ରାତିରେ। ମୁଁ କହିବି "Did you watch that woman?" ନା, did you watch, ମୁଁ କହିଦେଲି "Did you watch, okay, dash woman last night?" ତାମାନେ କହିପାରିବା ଦ ଓମେନ୍ କହିବା, କାରଣ ସେ କୌଣସି ଗୋଟେ ପର୍ଟିକୁଲାର ଓମେନ୍କୁ ଡିଫାଇନ୍ କରୁଥିବ ନା। ତ ସେଥିପାଇଁ ପର୍ଟିକୁଲାର ୱାର୍କକୁ ଡିଫାଇନ୍ କଲେ ଆପଣ କ'ଣ ଲଗେଇ ପାରିବେ? ସେ ୱାର୍କ କଥା ସେଇଟା ଆପଣ ଦ ଲଗେଇ ପାରିବେ। ନେକ୍ସଟ 83 କି ଯିବା। 83 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, "He return after dash hour." ତ ସେ କହୁଛି ସେ ଘଣ୍ଟେ ପରେ ରିଟର୍ନ କରିଦେଲା। ତ ଆପଣ କ'ଣ ଲାଗିବ? ଆୱାର। ଓକେ, ଆର୍ ପ୍ରୋନାଉନ୍ସିଏସନ୍ ହୋଇଛି, ତ ଆମେ ଆ ଜାଗାରେ କ'ଣ ଲଗେଇ ପାରିବା? ଆନ୍ ଆୱାର। କ'ଣ କହିଲେ ଆପଣଙ୍କର ଆନ୍ ଆୱାର ଲଗେଇବେ, ଏ ତ ଲାଗେନି। ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ରହିବ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। ନେକ୍ସଟ 84କୁ ଯିବା। 84 ସେ କହୁଛି କ'ଣ? French, okay, is dash easy language. ତ ଫ୍ରେଞ୍ଚ ହେଉଛି ଗୋଟେ ଆପଣଙ୍କ ଇଜି ଲାଙ୍ଗୁଏଜ କହିପାରିବେ। ତ ଆପଣ କହିପାରିବେ French is, okay, ଇ ଯେଉଁ ପ୍ରୋନାଉନ୍ସିଏସନ୍ ପାଟି ଖୋଲିକି ଟିକେ ଇ କଲେ ଇ କହିପାରୁଛ ନା, ଯେଉଁ ୱାର୍ଡକୁ ଆମେ ପାଟି ଖୋଲି କହିପାରୁଛୁ, ଆମେ କ'ଣ ଲଗେଇ ପଡ଼ିବା? An easy language. Okay, option A ହେବ। ଆଉ କିଛି ପିକ୍ କରିବା ଏଠି ଦରକାର ନାହିଁ। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 85କୁ ଯିବା। 85 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ବଢ଼ିବା। କ୍ୱେଶ୍ଚନ ସେ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି "India is one of"। ମୁଁ ଆପଣଙ୍କୁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ କହିଦେଇଥିଲି, ୱାନ୍ ଅଫ୍ ପରେ ଆପଣ କ'ଣ ଲାଗେ? ଆର୍ଟିକଲ ଦଟିଏ ଲାଗେ ୟାର। ୱାନ୍ ଅଫ୍ ପରେ ଆପଣ ଡେଫିନେଟ୍ ଆର୍ଟିକଲ କ'ଣ ଗୋଟେ ବସେ? ଦଟିଏ ବସେ। ତାପରେ ମୋଷ୍ଟ ବ୍ୟୁଟିଫୁଲ୍ ତ ଅଛି, ଏଇଟା ତ ସୁପରଲେଟିଭ୍ ଅଛି, ବଟ୍ ଆପଣ ଜାଣିଛନ୍ତି ୱାନ୍ ଅଫ୍ ପରେ ଆପଣ କ'ଣ ଲାଗେ? ଦଟିଏ ଲାଗେ। ତ ବସେଇକି ପଳେଇବା। ଆମର କନସେପ୍ଟ ଆକର୍ଡିଂ ଆପଣ କ'ଣ ଲାଗିବ? ଦ ଲାଗିବ। ଦକୁ ପିକ୍ କରିକି ପଳେଇବା। ଇଜି ଥିଲା, ପିକ୍ କରିଥିବେ। 85ର ଅପସନ୍ ଏ ରହିବ। 86 ଯା। ଓକେ, 86 ଗୋଟେ କନଫ୍ୟୁଜିଂ କ୍ୱେଶ୍ଚନ୍ ଅଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛୁ ୟାର। ଓକେ, ସେ କହୁଛି, "Mumbai is dash costlier place to live in." ଏଠି ଦୁଇଟା କନଫ୍ୟୁଜନ୍ ଆସିଲା। ପ୍ରାୟ ପିଲା କିଛି ପିଲାଙ୍କ ଆପଣଙ୍କ ଆକର୍ଡିଂ ଟୁ OSSSର ଆନ୍ସର ଅନୁସାରେ ଅପସନ୍ ଏ, ମାନେ ସିଏ କହିବା କଥା ଏ କଷ୍ଟଲିୟର ହେବ, ନହେଲେ ଆମେ ପଢ଼ିଛେ ପାଠ, ଆମେ ଜାଣିଛେ ଇଏ ଗୋଟେ superlative word, cost, costlier, costliest. Okay, ଇଏ ଗୋଟେ ସୁପରଲେଟିଭ୍ ୱାର୍ଡ। ଓକେ, ଯଦି ସୁପରଲେଟିଭ୍ ଆପଣଙ୍କର ୱାର୍ଡ ଆସିଲା, ତା ପୂର୍ବରୁ ଆର୍ଟିକଲ ଦ ଲାଗିବ। ଏଇଟା ଆପଣଙ୍କ କନସେପ୍ଟରେ ପଢ଼ିଛନ୍ତି। ଓକେ, ତ ଆମେ କହିପାରିବା "Mumbai is the costliest place to live in." ଠିକ୍ ଲାଗୁଛି ସେଣ୍ଟେନ୍ସ ପଢ଼ିଲେ ନା? ତ ମନେ ରଖିବେ, ଆନ୍ସର କିରେ କ'ଣ ଆସିବ ସେଇଟା ରିଭାଇଜ୍ ଆନ୍ସର କି ତ ଆସିବ କି ନାହିଁ ମୁଁ ଜାଣିନି, ବଟ୍ ମୋ ହିସାବରେ ଏଠି କ'ଣ ଆପଣ ଟିକେ ସେନ୍ସକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମୁଁ କ୍ୱେଶ୍ଚନ୍ସକୁ କ'ଣ ପଢ଼ୁଛି ଆପଣ ନିଜେ ବୁଝିପାରିବେ। ମୁଁ କହିବି ମୁମ୍ବାଇ ହେଉଛି ଗୋଟେ costlier place to live in, ତ ଆପଣ କ'ଣ କହିବେ ସେତେବେଳେ? "Mumbai is a costlier place." ସେତେବେଳେ ଆପଣଙ୍କୁ ଯେତେବେଳେ କହିବେ ସେ ଟାଇମ୍ରେ କ'ଣ ଆସିବ? ମୁମ୍ବାଇ ହେଉଛି ଗୋଟେ costlier place to live in. Okay, କିଛି ପିଲା ଦ ସହିତ ବି ଯାଉଛନ୍ତି ମୁଁ ଜାଣିଛି, ବଟ୍ ଆନ୍ସର କି ଉପରେ ଡିପେଣ୍ଡ କରେ ଭାଇ କ'ଣ ଅଛି। ଆନ୍ସର କିରେ ଅପସନ୍ ଏ ଥିଲା, ବଟ୍ ରିଭାଇଜ୍ ଆନ୍ସର କି ଯଦି ଚେଞ୍ଜ ହେଉଛି ତ ମୁଁ ଆପଣଙ୍କୁ କହିଦେବି। ବଟ୍ ଆପଣ କହିପାରିବେ "Mumbai is the costliest place to live in." Superlative ଲାଗୁଛି, ମୁଁ ଏଇଟା ଜାଣିଛି, ବଟ୍ ଏ ବି ଲାଗିପାରିବ, କାରଣ ମୁମ୍ବାଇ ହେଉଛି ଗୋଟେ costliest place to live in. Okay, "Mumbai is a costliest" ବି ଆମେ କହିପାରିବା। ଠିକ୍ ଅଛି, କିଛି ପିଲା ଦ ସହିତ ଯାଉଛନ୍ତି। ଏଇଟା କନଫ୍ୟୁଜିଂ କ୍ୱେଶ୍ଚନ୍, ସ୍କିପ୍ କରିକି ଆଗକୁ ପଡ଼ିବ। ମୁଁ ଦୁଇଟା କନସେପ୍ଟ କହିଦେଲି। ଦ ଲାଗିବା ରିଜନ୍ ହେଉଛି ସୁପରଲେଟିଭ୍ ପାଇଁ, ଏ ଲାଗିବା ରିଜନ୍ ହେଉଛି କ'ଣ? ମୁମ୍ବାଇ ହେଉଛି ଗୋଟେ କଷ୍ଟଲିୟର ସିଟି ବଞ୍ଚିବା ପାଇଁ। ବୁଝିପାରୁଛେ ନା ଯାହା ମୁଁ କହୁଛି? ଓକେ, 86ର ଏ ଆଉ ସି ଯାହା ମାରିଛନ୍ତି ଡିପେଣ୍ଡ କରିବ ଆନ୍ସର କି ଉପରେ। ଓକେ, 87କୁ ଆସି କହୁଛି, "I need dash glass of water." ତାମାନେ ମୋତେ ଗୋଟେ ଗ୍ଲାସ୍ ଅଫ୍ ୱାଟର ଦରକାର। ତ ଏଇଟା କୌଣସି ଡେଫିନେଟ୍ ଗ୍ଲାସ୍ ତ ସେମିତି ସେ କହିନି। "I need a glass of water." Easy ଥିଲା ୟାର। ଅପସନ୍ କୋଉଟା? ଆପଣ ଆରାମସେ 87 ବି କୁ ପିକ୍ କରିକି ଯାଇପାରିବେ। ନେକ୍ସଟ ଆପଣଙ୍କର 87 ପରେ 88କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। "The guide knows dash best way." ଏଠି ସୁପରଲେଟିଭ୍ ୱାର୍ଡ ପାଇଲେ, good, better, best. Superlative word ପାଇଲେ ତ ଦ ଲଗେଇ ପଳେଇବା, ବଟ୍ ସେଠି ଆପଣଙ୍କର ନ ଲାଗିକି ଏ କ'ଣ ପାଇଁ ଲାଗିଯାଇଥିଲା। Okay, "The guide knows the best way." ସବୁଠୁ ବେଷ୍ଟ we ଯୋଉଟା ଗାଇଡ୍ ସେଟା ଆପଣ ଜାଣିଛି। ଓକେ, ଆମେ ଏମିତି କହିପାରିବା ଦ ଗାଇଡ୍ ନୋଜ୍, ଗାଇଡ୍ ଗୋଟେ ବେଷ୍ଟ we ଜାଣିଛି, ତ ସେମିତି କିଛି ସେନ୍ସ ଇଏ ଦବନି। Okay, "Guide knows the best way." ବୁଝିଗଲେ ନା ଆପଣ? 88ର ଅପସନ୍ ଏ। ସେଇ କ୍ୱେଶ୍ଚିନ୍ଟା ମୁଁ କହୁଛି, ସେ ଗୋଟେ ସେନ୍ସରେ ହିଁ ଏ ହେଇପାରିବ, ନହେଲେ କୌଣସି ଲଜିକ୍ ନାହିଁ ଏ ହେବାର, ଅପସନ୍ ସି ହେବାର। ଯେମିତି ଏ କ୍ୱେଶ୍ଚିନ୍ଟା ମୁଁ ଡିସ୍କସନ୍ କଲି, ସେଇଟା ବି ସେଇ ସୁପରଲେଟିଭ୍ ପାଇଁ ଦ ଲାଗିବା କଥା, ଲାଗିନି କ'ଣ ପାଇଁ କେଜାଣି ୟାର, ମୁଁ ବି ଜାଣିପାରୁନି। ନେକ୍ସଟ ଯିବା, 89କୁ ଯିବା। 89 ବି ସେ କ୍ୱେଶ୍ଚିନ୍ ସେ କ'ଣ କହୁଛି ଦେଖନ୍ତୁ। "He is dash honour to his profession." Okay, he is, okay, ଏଠି ଦେଖିବା ଦ ଲଗେଇ ପାରୁଛ ନା ଆନ୍ ଲାଗିବ। ଦେଖନ୍ତୁ, ସେ ହେଉଛନ୍ତି ଜଣେ ଯେଉଁ ଏ ଅନର ହେଉଛନ୍ତି କେଉଁଥିରେ? ଏ ପ୍ରଫେସନ୍ ଉପରେ। ତ ଆମେ ଲଗେଇ ପାରିବା he is ଆନ୍ ଅନର ଲଗେଇବେ, ଆଉ କିଛି ଲଗେଇବା ଦରକାର ନାହିଁ। ଏ ତ ଲାଗିପାରିବନି, ପ୍ରୋନାଉନ୍ସିଏସନ୍ ଆପଣ ଅରୁ ଷ୍ଟାର୍ଟ ହେଉଛି, ଆପଣ ଆରାମସେ ଆନ୍ ଲଗେଇ ଯାଇପାରିବେ। ଏଇ ଯେଉଁ ଅନର ୱାର୍ଡ଼ଟା କେତେ ଥର ଆପଣଙ୍କର ଆସିଲାଣି, ଅନର, ଆୱାର ଏସବୁ ଆପଣ ପଢ଼ିଥିବେ, ଏ ଯେଉଁଟା ଷ୍ଟାର୍ଟ ହେଉଛି। ନେକ୍ସଟ ଆପଣ 90 ନମ୍ବର କ୍ୱେଶ୍ଚନ୍ ଅଛି, 90 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏହାର ଟ୍ରାଏ କଲେକ୍ସନ୍ ପରେ I saw, okay, dash beautiful bird in the garden. Okay, ତ ସେ କହିବା କଥା ମୁଁ ଗୋଟେ ବ୍ୟୁଟିଫୁଲ୍ କ'ଣ ଦେଖିଲି? ବ୍ୟୁଟିଫୁଲ୍ ବାର୍ଡ ଦେଖିଲି ଗାର୍ଡେନରେ। ଏଠି ବି ସେମ୍ କନଫ୍ୟୁଜନ୍ ଆସିଲା। I saw a most beautiful ଆପଣଙ୍କର ଦେଇଥିଲା, ଆନ୍ସର କିରେ ଏଇଟା ଅଛି। ଓକେ, I ସ ଦ ବି ଆପଣଙ୍କର ଲାଗିପାରିବ, the most beautiful bird in the garden. ବୁଝିଗଲେ ନା? ଏଠି ଦ ବି ଲାଗିପାରିବ। ଏ କ'ଣ ପାଇଁ ଲାଗିଛି ମୁଁ ଆନ୍ସର କି ଅନୁସାରେ ଜାଣିନି, ବଟ୍ ଏଠି ଆପଣଙ୍କ ଦ ଲାଗିବା କଥା, ସୁପରଲେଟିଭ୍ ୱାର୍ଡ ଅଛି। ଓକେ, ମୋଷ୍ଟ ବ୍ୟୁଟିଫୁଲ୍, ଯେମିତିକି ଆପଣ କହିପାରିବେ ବ୍ୟୁଟିଫୁଲ୍, କମ୍ପାରେଟିଭରେ ଆପଣଙ୍କର ମୋର୍ ବ୍ୟୁଟିଫୁଲ୍ ଲାଗେ, ସୁପରଲେଟିଭରେ ଆପଣ ମୋଷ୍ଟ ବ୍ୟୁଟିଫୁଲ୍ ଲାଗେ। ଏଠି ଦ ଲାଗିବା କଥା ଆକର୍ଡିଂ ଟୁ କନସେପ୍ଟ ହିସାବରେ। ଆଉ ସେ ଯଦି ଏମିତି କହିବ ମୁଁ ଗୋଟେ ବ୍ୟୁଟିଫୁଲ୍ ବାର୍ଡ ଦେଖିଲି କୋଉଥିରେ? ଆପଣଙ୍କର ଗାର୍ଡେନ, ସେନ୍ସ କିଛି ଦେଉନି, ତ ଏ ଲାଗିବା ଦରକାର ନଥିଲା, ଦ ଏଠି ଲାଗିବାର ଥିଲା। ଅପସନ୍ ସି ସହିତ ଯିବେ, ଜମା ବି କୁ ପିକ୍ କରିପାରିନି, ବଟ୍ I think answer କିରେ ବି ଆପଣଙ୍କୁ ଦେଇଥିଲା ଆପଣ କୋଉଟା LI ଏକ୍ଜାମରେ। ଓକେ, 90 ନମ୍ବର ପରେ ନେକ୍ସଟ 91କୁ ଯିବା। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ପଡ଼ିବା। ସେ କହୁଛି I ate dash apple today. I ate an apple. ଏଇଟା ଇଜି ଅଛି, ଛୋଟ ପିଲା ବି କରିପାରିବେ। I ate an apple. Okay, next 92କୁ ଯିବା। Okay, I need dash umbrella, it is raining. ମୋତେ ଗୋଟେ ଅମ୍ବ୍ରେଲା ଦରକାର, because ଏଇ ଟାଇମ୍ରେ କ'ଣ ହେଉଛି? ବର୍ଷା ହେଉଛି। ତ ଆମେ କହିପାରିବା I need ଅ, ପ୍ରୋନାଉନ୍ସିଏସନ୍ ଅରୁ ଷ୍ଟାର୍ଟ ହେଉଛି ନା। ଯଦି ଆପଣ ଅମ୍ବ୍ରେଲାରେ ପ୍ରୋନାଉନ୍ସିଏସନ୍ ଅରୁ ଷ୍ଟାର୍ଟ ହେଉଛି, ତ ଆପଣ ୟୁନିଭର୍ସିଟିରେ ଅରୁ ଷ୍ଟାର୍ଟ ହୁଏନି। କ'ଣ କହିଲି? ୟୁନିଭର୍ସିଟିରେ ଅରୁ ଷ୍ଟାର୍ଟ ହୁଏନି। Okay, I need an umbrella. କ'ଣ କହିଲି? I need an umbrella. ତ 92ର ଅପସନ୍ କୋଉଟା? ଏ ସହିତ ଆପଣ ଆରାମସେ ଯାଇପାରିବେ। ପିକ୍ କରିଦେଲେ ସମସ୍ତେ, 92ର ଏ ରହିବ। ନେକ୍ସଟ 93 ଯିବା। 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି I saw dash red, okay, squirrel. ତ ମାନେ ସେ କହୁଛି ମୁଁ ଗୋଟେ ରେଡ୍ ସ୍କ୍ୱାରେଲ୍ ଦେଖିଲି। ଓକେ, ତ ଆମେ କହିପାରିବା I saw a red squirrel. ଏଠି ତ କୌଣସି ଆନ୍ ଲାଗିବାର କିଛି ମତଲବ ନାହିଁ, ଏଠି କାଟିଦେବା। ଯୋଉଟାକି କରୁଛି ଟ୍ରି ଉପରେ, ସ୍କ୍ରାମ୍ବଲିଂ ଆପଣଙ୍କର ସ୍କାମ୍ପରିଂ ଉପରେ ଟ୍ରି ଉପରେ ସେ କରୁଛି। ତ ଡେଫିନେଟ୍ ସେ ତ କୌଣସି ଡେଫିନେଟ୍ କଥା ସେ କହିନି, ତ ଆପଣ ଆରାମସେ ଗୋଟେ ଲଗେଇ ପଳେଇବେ। ଗୋଟେ ସେକେଣ୍ଡ, ଏ ଲାଗିବ ନା, I ସ ଏ। ଓକେ, ତ 93 ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 94କୁ ଯିବା। 94 ସେ କହୁଛି I want to read, okay, I want to read the book ଲାଗିବ ନା ଏ ବୁକ୍ ଲାଗିବ? ମୋତେ ଟିକେ କହିଲେ। ଏଠି କୌଣସି ଡେଫିନେଟ୍ କରୁଛି ମୁଁ ଏ ବୁକ୍ଟା ପଢ଼ିବି, ସେ ବୁକ୍ଟା ପଢ଼ିବିନି, ଏମିତି କିଛି କହିଛି କି ନା? I want to read a book. କ'ଣ କହିଲେ? ମୁଁ ଗୋଟେ ବୁକ୍ ପଢ଼ିବା ପାଇଁ ଚାହୁଁଛି। 94 ଆପଣ ଆରାମସେ କୋଉଟା ଅପସନ୍ ଏ ସହିତ ଯାଇପାରିବେ। ନେକ୍ସଟ 95କୁ ଯିବା। Okay, I have a cold. ଏତେ ସିମ୍ପଲ୍ କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମରେ ଆସିଥିଲା, ଏସବୁରେ କୌଣସି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। I have a cold ଆପଣ କହିପାରିବେ। ନେକ୍ସଟ 96କୁ ଯିବା। 96 ଟିକେ ସମସ୍ତେ ପଢ଼ିକି ଆନ୍ସର ଦିଅନ୍ତୁ। ଏ ବି ସେମ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଭଳିଆ ଗୋଟେ ଇଜି କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, I would like to order, okay, dash cup of coffee, please. Okay, I would like to order a cup of coffee. ସରିଲା, ଆଠୁ ଇଜି କ୍ୱେଶ୍ଚନ୍ ଆମେ ପାଇବାନି। 96ର ଅପସନ୍ ଏ କୁ ମାରିକି ପଳେଇବା। ନେକ୍ସଟ 97କୁ ଯିବା। 97 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I ate dash delicious apple today. ମୁଁ ଆଜି ଗୋଟେ ଡେଲିସିୟସ୍ ଆପେଲ୍ ଖାଇଲି। ତ I ate ଆନ୍ ଲଗେଇଦେବେନି ୟାର, I ate ଏ ଲାଗିବ। ଆପେଲ୍ ତ ଏଇଠି ଅଛି ନା, ଡେଲିସିୟସ୍ ପୂର୍ବରୁ ଆପଣଙ୍କୁ ଆର୍ଟିକିଲ୍ ବସାଇବାର ଅଛି। I ate a delicious apple today. Easy ଥିଲା, ପିକ୍ କରିଦେବେ। ଅପସନ୍ ବି ସହିତ ଆମେ ଆରାମସେ ଯାଇପାରିବା। ଦେଖନ୍ତୁ, କୋଶ୍ଚିନ୍ ଇଜି ଅଛି, ତ ସେଥିପାଇଁ ମୁଁ କାହାର ବି ଟାଇମ୍ ୱେଷ୍ଟ କରିବା ପାଇଁ ଜମା ବି ଚାହେଁନି। ଓକେ, 98କୁ ଯା। 98 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନେ ଏ ମାରିଛ ସେମାନେ ଆଗେ 10 ଥର ବସୁଟ ହେବା କଥା। ଏ କ'ଣ ପାଇଁ ମାରିଛ? ଏଠି ଏମ୍କୁ ଦେଖି ମାରିଦେଇଛ କି? ଟିକେ ସେଣ୍ଟେନ୍ସକୁ ପଢ଼ିବା। The company is looking for dash MA graduate. ତ ସେ କହୁଛି ଏ। ଆପଣ ଏ ଯେଉଁ ଏମ୍ ଏର କି MLA ହେଇଗଲା, ଓକେ, MP ହେଇଗଲା, ଓକେ, ଏଠି ପ୍ରୋନାଉନ୍ସିଏସନ୍ କହିଲେ କୋଉଭଳିଆ ଆପଣ ପ୍ରୋନାଉନ୍ସିଏସନ୍ ଦେଉଛି ଦେଖନ୍ତୁ। ଏରୁ ପ୍ରୋନାଉନ୍ସିଏସନ୍ ହେଉଛି, ଯେଉଁ ଯେକୌଣସି ୱାର୍ଡ଼ ଆପଣଙ୍କର ଏରୁ ପ୍ରୋନାଉନ୍ସିଏସନ୍ ହେବ, ତାପରେ କ'ଣ ଲାଗିବ? ଆର୍ଟିକିଲ୍ ଆନ୍ ଲାଗେ ନା। ଆପଣ ଏମ୍ ଏ ଅଯଥା କ'ଣ ପାଇଁ ବସାଉଛନ୍ତି? ଅପସନ୍ ବି ହେବ। ଏଭଳିଆ ସିଲି ମିଷ୍ଟେକ୍ କେବେ ବି କରିବେନି। ଏସବୁ ଆମେ ଛୋଟବେଳେ ପଢ଼ିକି ହିଁ ଆସିଛେ। ବୁଝିପାରୁଥିବେ ମୁଁ ଯାହା କହୁଛି। 98ର ଅପସନ୍ ଗୋଟା ବି ରହିବ, କାରଣ ପ୍ରୋନାଉନ୍ସିଏସନ୍ ଏରୁ ଷ୍ଟାର୍ଟ ହେଉଛି। MLA, an MLA, MP, an MP. ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ନେକ୍ସଟ 99କୁ ଯିବା। 99 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ। I have dash umbrella in my bag. Okay, ମୁଁ ସେତେବେଳେ ପଢ଼ିଥିଲି ଗୋଟେ ଅମ୍ବ୍ରେଲା ଦରକାର, because ଏଇ ଟାଇମ୍ରେ ବର୍ଷା ହେଉଛି। ଅମ୍ବ୍ରେଲା ୱାର୍ଡ ପୂର୍ବରୁ ଆର୍ଟିକଲ ଆନ୍ ଲାଗେ। ଏଇଭଳିଆ କ୍ୱେଶ୍ଚନ୍ସକୁ ସେମାନେ ବୁଲେଇ ବଙ୍କେଇକି ପଚାରୁଛନ୍ତି। ବୁଝିପାରୁଥିବେ, ଅପସନ୍ ବି ରାଇଟ୍ ଆନ୍ସର ହେବ। 99 ବି ରହିଲା। ନେକ୍ସଟ 100 ନମ୍ବର କ୍ୱେଶ୍ଚନ୍ ଯିବା। 100 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। Goa is dash beautiful state in India. Goa ହେଉଛି ଗୋଟେ ବ୍ୟୁଟିଫୁଲ୍ ମାନେ ଷ୍ଟେଟ୍ ଆମ ଇଣ୍ଡିଆର। ତ ଡେଫିନେଟ୍ ଆମେ କହିପାରିବା Goa is a beautiful. ଦ ଜମା ବି ଲଗେଇବେନି, କାରଣ ଗୋଆ ଏଠି ଗୋଟେ କଥା ସେ କହୁନି, ଆହୁରି ବହୁତ ବହୁତ ବି ବ୍ୟୁଟିଫୁଲ୍ ଆପଣ କ'ଣ ଅଛି, ଷ୍ଟେଟ୍ ବି ଆଭେଲେବୁଲ୍ ଅଛି। ତ ଗୋଆ ହେଉଛି ଗୋଟେ ବ୍ୟୁଟିଫୁଲ୍ ଆପଣଙ୍କ ଷ୍ଟେଟ୍ ଗୋଟେ ଆମ ଇଣ୍ଡିଆର। ବୁଝିପାରୁଥିବେ। ତ ଆପଣ ଲଗେଇ ପାରିବେ ଅପସନ୍ କୋଉଟା? 100ର ଅପସନ୍ ସି ସହିତ ଆପଣ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? 100ର ସି ରହିଲା। ନେଇଛେ 101କୁ ଯିବା। ଏବେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି he came Direct from Brazil. Brazil ହେଉଛି କ'ଣ ଗୋଟେ କଣ୍ଟ୍ରି ନେମ୍। ଏମିତି ଆର ନାହିଁ ଯେ ସବୁ କଣ୍ଟ୍ରି ନେମ୍ ପୂର୍ବରୁ ଲାଗେନି। ଇଣ୍ଡିଆ ହେଇଗଲା, ପାକିସ୍ତାନ ହେଇଗଲା, ଚାଇନା ହେଇଗଲା, ଏସବୁ କଣ୍ଟ୍ରି ନେମ୍ ପୂର୍ବରୁ କିଛି ଆର୍ଟିକଲ ବସେନି। ୟୁନାଇଟେଡ୍ ଷ୍ଟେଟ୍ ହେଇଗଲା, ଏସବୁ କିଛିଟା ଆପଣଙ୍କ ଥାଆନ୍ତି, ନେଦରଲ୍ୟାଣ୍ଡ କିଛିଟା ଥାଆନ୍ତି ଆପଣଙ୍କର କଣ୍ଟ୍ରି ଯାହା ପୂର୍ବରୁ ଆପଣଙ୍କର ଦ ଲାଗେ। ବଟ୍ ନର୍ମାଲି କୌଣସି ଆପଣଙ୍କର ନର୍ମାଲ ନେମ୍ ଉପରେ ୟୁନାଇଟେଡ୍ ୱାର୍ଡ ପୂର୍ବରୁ ଯେମିତି ଲାଗେ, ୟୁନାଇଟେଡ୍ କିଙ୍ଗଡମ୍ ହେଇଗଲା, USA ହେଇଗଲା, ଓକେ, ଇଏ ଆପଣଙ୍କର ଯାହା ବି ୟୁରୁ ଆପଣଙ୍କ ୟୁନାଇଟେଡ୍ରୁ ଷ୍ଟାର୍ଟ ହୁଏ ତା ପୂର୍ବରୁ ଲାଗେ, କିମ୍ବା ନର୍ମାଲ କଣ୍ଟ୍ରି ପୂର୍ବରୁ କେବେ ଲାଗେନି। 101ର ଅପସନ୍ ଡି ଆପଣମାନେ ସମସ୍ତେ ଜାଣିଥିବେ। 102କୁ ଯିବା। 102 କ୍ୱେଶ୍ଚନ୍ ସେ କହୁଛି dash elephant is roaming near the agriculture field. ତାମାନେ ଗୋଟେ ଏଲିଫ୍ୟାଣ୍ଟ କ'ଣ କରୁଛି? ବୁଲୁଛି। ଆପଣ କୋଉଠି? ଏଲିଫ୍ୟାଣ୍ଟ ତ ଲେଖା ହେଇନା, ପ୍ଲୁରାଲ ତ ନା, ଗୋଟେ ଏଲିଫ୍ୟାଣ୍ଟ ବୁଲୁଛି, ତ ଆପଣ ଆରାମସେ ଲଗେଇ ପାରିବେ ଆନ୍ ଏଲିଫ୍ୟାଣ୍ଟ। ଏ ରୁ ଷ୍ଟାର୍ଟ ହେଉଛି, ଆମେ ଲଗେଇ ପାରିବା an elephant is roaming near the agriculture field. ବୁଝିଗଲେ? ଇଜି ଥିଲା, ପିକ୍ କରିଦେଇଥିବେ ସମସ୍ତେ। 102ର ଅପସନ୍ ସି ରହିବ। ନେକ୍ସଟ 103 କି ଯିବା। 103 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। Kavi is ready to hire dash shortlisted candidate. Okay, ଏଇ ଯେଉଁ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଇଏ ତ କିଛି ଫିକ୍ସ କ୍ୟାଣ୍ଡିଡେଟ୍ ଥିବେ ନା, କି ଆପଣଙ୍କର ଡେଫିନେଟ୍ କ୍ୟାଣ୍ଡିଡେଟ୍ ଥିବେ ନା, ନା କି ଦୁନିଆରେ ସବୁ ଆପଣଙ୍କର କ୍ୟାଣ୍ଡିଡେଟ୍କୁ ସେମାନେ ପିକ୍ କରିଦେବେ ନା, କିଛି ଡେଫିନେଟ୍ କ୍ୟାଣ୍ଡିଡେଟ୍ ଥିବେ। ଯେଉଁଠି ଆପଣ ଡେଫିନେଟ୍ କଥା ଉଠିବ ନା, ଦ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍। ଓକେ, ସେ ଯେଉଁ ହାୟର କରୁଛି ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନେ ଇଏ ଡେଫିନେଟ୍ କହୁଛି କୋଉ କୋଉ କ୍ୟାଣ୍ଡିଡେଟ୍କୁ ସେମାନେ ପିକ୍ କଲେ। ଓକେ, ଅପସନ୍ ଡି ସହିତ ଆପଣ ଯିବା ପାଇଁ ପଡ଼ିବ। ନେକ୍ସଟ 104 ଯେଉଁ କହୁଛି India achieved independence in dash 1947. First କଥା, ଇଏ କୌଣସି ଗୋଟେ ଇୟର, କ'ଣ କହିଲି, ଇଏ ଗୋଟେ କୌଣସି ଗୋଟେ ଇୟର ପୂର୍ବରୁ କୌଣସି ଆର୍ଟିକଲ ବସେନି, ମାନେ କୌଣସି ଏଇ ଯେଉଁ ନମ୍ବର ଲେଖା ହେଇଛି ଆ ପୂର୍ବରୁ କୌଣସି ଆର୍ଟିକଲ ବସେନି। ପାଞ୍ଚଟା ମୋ ପାଖରେ ପେନ୍ ଅଛି, ମୁଁ ଲେଖିବି 5 ପେନ୍ସ। ଆ ପୂର୍ବରୁ କ'ଣ ଆର୍ଟିକଲ ବସେଇଦେବି? ଜମା ବି ନାହିଁ, ସେମିତି ଆମେ ଆର୍ଟିକଲ ବସେଇ ପାରିବା ନାହିଁ। ତ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନୋ ଆର୍ଟିକଲ ଧରିକି ଆମେ ଚାଲିବା। ନେକ୍ସଟ ଆଗକୁ 105 ଅଛି। 105 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି I am going to see dash Statue of Liberty this year. ତାମାନେ ଇଏ ଗୋଟେ କ'ଣ ଡେଫିନାଇଟ୍ ଜିନିଷ। କ'ଣ କହିଲି? ଇଏ ଗୋଟେ ଆପଣଙ୍କର ଡେଫିନାଇଟ୍ ଜିନିଷ। ମୁଁ ଯୋଉଠି ଦେଖିବା ପାଇଁ ଯାଉଛି କୌଣସି ଗୋଟେ ପର୍ଟିକୁଲାର ଲୋକେସନ୍ ହେଇଗଲା, ତା ପୂର୍ବରୁ କ'ଣ ଲାଗିବ? I am going to see the ଆପଣଙ୍କର ଷ୍ଟାଚ୍ୟୁ ଅଫ୍ ଆପଣଙ୍କ ଲିବର୍ଟି। ଏଇ ଯେଉଁ ଆପଣଙ୍କ ନାଉନଟା ଅଛି, ଆ ପୂର୍ବରୁ ବି ଆର୍ଟିକଲ ଦ ଲାଗେ, because ଯିଏ ଡେଫିନେଟ୍ କରୁଛି ଆଉ କ'ଣଟା। ଓକେ, ତ ଆପଣ କହିବେ ଯେମିତି I am going to see the Taj Mahal ଆପଣଙ୍କର ଲାଗେ, ଦ ଗଙ୍ଗା ଲାଗେ, ଆପଣ କହିପାରିବେ କୌଣସି ରିଭର ପୂର୍ବରୁ ବି ଆର୍ଟିକଲ ଆପଣ ଦ ବି ଲାଗିପାରେ। ସେମିତି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦୁନିଆରେ ୟୁନିକ୍ ଗୋଟେ ଗୋଟେ ଜିନିଷ, ତା ପୂର୍ବରୁ ଆପଣ କ'ଣ ଲଗେଇବେ? ଆର୍ଟିକଲ ଦ ଟିକେ ଲଗେଇକି ପଳେଇବେ। ଓକେ, 105 ପରେ ନେକ୍ସଟ 106କୁ ଯିବା। 106 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି all the people are ready to watch, okay, dash cricket match between India O Australia. Okay, ସେ କହୁଛି ଯେଉଁ କ୍ରିକେଟ ମ୍ୟାଚ୍ଟା ଯେଉଁ କଣ୍ଡକ୍ଟ କରାଯାଉଛି, ସେ କୌଣସି ଡେଫିନେଟ୍ କ୍ରିକେଟ ମ୍ୟାଚ୍ ନା ମନ ଇଚ୍ଛା କୌଣସି ଗୋଟେ ମ୍ୟାଚ୍? ଡେଫିନେଟଲି ସେ କହିଦେଲା କାହା କାହା ଭିତରେ? ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଭିତରେ ଯେଉଁ ମ୍ୟାଚ୍ କଥା। ଯେମିତି ଆଜି ଆପଣଙ୍କର ସେମିଫାଇନାଲ ହେବା ପାଇଁ ଯାଉଛି, କାହା କାହା ଭିତରେ? ଆପଣଙ୍କର ଇଣ୍ଡିଆ ଆଉ ଇଂଲଣ୍ଡ ଭିତରେ। ଆଶା କରୁଛି ସମସ୍ତେ ଦେଖିବେ। ଓକେ, ଦେଖିବେ, ତା ସହିତ ପାଠ ବି ପଢ଼ିବେ। ଦେଖନ୍ତୁ, all the people are ready to watch dash cricket match between India ଆଉ ଅଷ୍ଟ୍ରେଲିଆ। ଇଏ ଡେଫିନେଟ୍ କରେଇଲା କାହା କାହା ଭିତରେ ମ୍ୟାଚ୍ ଘଟୁଛି। ଯଦି ଡେଫିନେଟ୍ କରୁଛି କାହା କାହା ଭିତରେ ମ୍ୟାଚ୍ ଘଟୁଛି, ତ ଆମେ କ'ଣ ଲଗେଇବା? ଆର୍ଟିକଲ ଦ ଟିକେ ଲଗେଇବା। All the people are ready to watch the cricket match. Definite କଲା କୋଉ ମ୍ୟାଚ୍ କଥା କହୁଛି। ତ ଆପଣ 106ର ଅପସନ୍ କୋଉଟା? ବି ସହିତ ଆରାମସେ ଯାଇପାରିବେ। ପିକ୍ କରିଦେଲେ। ନେକ୍ସଟ 107କୁ ଯିବା। 107 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟାର ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। ସେ କହୁଛି they are ready to receive dash math question paper for the annual exam. Okay, ସେ କହୁଛି ଯେଉଁ ମ୍ୟାଥ୍ କ୍ୱେଶ୍ଚନ୍ ପେପର ପାଇବି, ଇଏ କୌଣସି ଡେଫିନେଟ୍ ନା ମନ ଇଚ୍ଛା ମ୍ୟାଥ୍ ପେପର କ୍ୱେଶ୍ଚନ୍ କିଏ ଆଣିକି ଦେଇଦେବ ନା, ଡେଫିନେଟ୍ କରୁଛି ନା କୋଉ ମ୍ୟାଥ୍ କ୍ୱେଶ୍ଚନ୍ ସେ କଥା କହୁଛି? ଫର୍ ଆନୁଆଲ୍ ଏକ୍ଜାମ୍ର ମ୍ୟାଥ୍ କ୍ୱେଶ୍ଚନ୍ ପେପର ସେ କଥା କହୁଛି। Okay, they are ready to receive the math questions. କ'ଣ କହିଲି? The math questions paper. Okay, option କୋଉଟା? ବି ସହିତ ଆପଣ ଯିବା ପାଇଁ ପଡ଼ିବ। ଇଜି ଥିଲା, ପିକ୍ କରିଦେଇଥିବେ। ନେକ୍ସଟ 108କୁ ଯିବା। 108 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। କ୍ୱେଶ୍ଚନ୍ ସେ କହୁଛି ଦେଖନ୍ତୁ, I am going to commute with dash help of my friend. ତ ଡେଫିନେଟଲି କହିବେ ଦ ହେଲ୍ପ ଅଫ୍, ମୋ ଯେଉଁ ଫ୍ରେଣ୍ଡର ହେଲ୍ପ ଡେଫିନେଟ୍ ବି କରେଇଲା। 108ର ଅପସନ୍ କୋଉଟା? ଆପଣଙ୍କର ଡି ସହିତ ଯିବା ପାଇଁ ପଡ଼ିବ। ନେକ୍ସଟ 109କୁ ଯିବା। ସେ କହୁଛି 109ରେ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, Russia police are touted by many to be among best ଲାଗିଛି, ଦ ବେଷ୍ଟ ଲଗେଇ ପଳାଅ। କ'ଣ କହିଲି? ବେଷ୍ଟ ଲାଗିଛି, ଦ ବେଷ୍ଟ ଲଗେଇ ପଳେଇବା। The best in the world, ୱାର୍ଲଡର ସବୁଠୁ ବେଷ୍ଟ କଥା କହୁଛି, ତା ପୂର୍ବରୁ ଆର୍ଟିକଲ ଦ ଲାଗିବ। ସୁପରଲେଟିଭ୍ ୱାର୍ଡ ଅଛି ଏଠି, ବେଶୀ ମୁଣ୍ଡ ଖଟେଇବାନି। 109ର ଅପସନ୍ ଏ କୁ ଆମେ ପିକ୍ କରିକି ଆଗକୁ ପଳେଇବା। ବୁଝିଗଲେ ସମସ୍ତେ? 110କୁ ଯିବା। 110, I think question A related ଆମେ ପଢ଼ିଥିଲେ, ଆକୁ ବି ଟିକେ ଆନ୍ସର ଦେଇଦିଅନ୍ତୁ। ପିକ୍ କରିଦେଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି କ'ଣ? He is going for a cup of coffee. କ'ଣ କହିଲେ? ଗୋଟେ କପ୍ ଅଫ୍ କଫି ସେ ପିଇବା ପାଇଁ ଯାଉଛି କି ଆପଣ ଯାହା ବି କହିପାରିବେ। ଓକେ, 110ର ଅପସନ୍ କୋଉଟା? ଡି ସହିତ ଯିବେ। ଆଉ ଏଠି କିଛି ଲାଗିବନି କି ଡେଫିନେଟ୍ ବି ଜମା କିଛି ଲଗେଇବା ଦରକାର ନାହିଁ। ତ ନେକ୍ସଟ ଦେଖନ୍ତୁ, 111 ନମ୍ବର କ୍ୱେଶ୍ଚନ୍ ଅଛି। ସେ କହୁଛି କ'ଣ? Rajesh is dash lion hearted person. Rajesh ହେଉଛି ଜଣେ କ'ଣ? ଲାୟନ ହାର୍ଟେଡ୍ ପର୍ସନ। ତ ଆମେ କହିପାରିବା ରାଜେଶ is a, କ'ଣ କହିଲେ? ରାଜେଶ is a, ଦ ଲଗେଇବା କିଛି ଦରକାର ନାହିଁ, ଆନ୍ ତ ଲାଗିବନି, ଲାୟନ ହାର୍ଟେଡ୍ ଆପଣଙ୍କର ପର୍ସନ ଆପଣ କହିପାରିବେ। ଓକେ, 111 ଅପସନ୍ ଆପଣ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ 112କୁ ଯିବା। 112 ବି ଟିକେ ସମସ୍ତ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି athletes is Dash Olympic sports. Athletes ହେଉଛି କ'ଣ? ଗୋଟେ ଅଲମ୍ପିକ୍ ସ୍ପୋର୍ଟସ ଗୋଟେ ପାର୍ଟ। ଆପଣ କେମିତି କହିପାରିବେ? ଆଥଲେଟ୍ସ is, ଆପଣ କହିପାରିବେ is ଆନ୍, ଓକେ, ଅଲମ୍ପିକ୍ ଅଛି ନା, ତ ଅରୁ ଆପଣଙ୍କର ପ୍ରୋନାଉନ୍ସିଏସନ୍ ହେଉଛି, ତ ଆପଣ ଆରାମସେ ଲଗେଇ ପାରିବେ, ଆନ୍ ଲଗେଇ ପାରିବେ, ଏ ଲଗେଇବେ ନାହିଁ। ଆଥଲେଟ୍ସ is the Olympic ବି କିଛି ଲଗେଇବା ଦରକାର ନାହିଁ। ଆଥଲେଟ୍ସ ହେଉଛି ଗୋଟେ ଅଲମ୍ପିକ୍ସର ଗୋଟେ ପାର୍ଟ, ଓକେ, ସ୍ପୋର୍ଟସ ଆପଣ କହିପାରିବେ। Athletics is an Olympic sports. ଗୋଟେ ସେନ୍ସରେ ଆପଣ ଅପସନ୍ କୋଉଟା ବି ସହିତ ଆପଣ ଯାଇପାରିବେ। ନେକ୍ସଟ ଯିବା, 112 ପରେ 113କୁ ଯିବା। 113 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ପଢ଼ିଲେ କ୍ୱେଶ୍ଚନ୍ ସେ କହୁଛି କ'ଣ ଦେଖନ୍ତୁ, dash seat belts in the rear seat is poor in India. ତାମାନେ ସେ କହୁଛି ଡ୍ୟାସ୍ ସିଟ୍ ବେଲ୍ଟସ୍। ସିଟ୍ ବେଲ୍ଟସ୍ ଦେଖନ୍ତୁ, ଏଠି କୌଣସି ଆର୍ଟିକଲ ବସିବନି, ସିଟ୍ ବେଲ୍ଟ ପୂର୍ବରୁ କୌଣସି ଆର୍ଟିକଲ ବସିବନି। ନର୍ମାଲ ଆମେ ସେଣ୍ଟେନ୍ସ ଷ୍ଟାର୍ଟ କରିପାରିବା, seat belts in the India, sorry, in the rear seat is poor in India. ବାସ୍ ଏତିକି ଆପଣ କହିପାରିବେ। ମାନେ ରିୟର ସିଟ୍ ଯୋଉଟା ଥାଏ, ଆପଣ ସିଟ୍ ବେଲ୍ଟ ଥାଏ, ସେଟା ବହୁତ ପୁଅର ଥାଏ କୋଉଟା ଇଣ୍ଡିଆ ମାନଙ୍କରେ। ଓକେ, ତ ଅପସନ୍ ଡି ସହିତ ଯିବେ। ଆଉ କିଛି ଏଠି ଏ ଦ ଏମିତି କିଛି ଏ ଆଉ ଆନ୍ ତ ପିକ୍ କରିପାରିବେନି, because seat ବେଲ୍ଟସ୍ ଅଛି, ପ୍ଲୁରାଲ ଅଛି, ଜମା ପିକ୍ କରିପାରିବେନି। ଦ ବି କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ସମସ୍ତେ? 113 ଅପସନ୍ କୋଉଟା ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 114କୁ ଯିବା। 114 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ା ସେ କହୁଛି he is dash one eyed man. Okay, ମତେ ଟିକେ କହିଲେ ଯୋଉ ପ୍ରୋନାଉନ୍ସିଏସନ୍ ଆପଣ କରୁଛନ୍ତି ୱାନ୍, ଓକେ, ୱାନ୍ ଟିକେ ପାଟି ଖୋଲିକି କହିଲେ ୱାନ୍, କେବେ ପାଟି ଖୋଲିକି ଆମେ କହିପାରିବେ କି ନା? ଆପଣଙ୍କର ଲିପ୍ସ ସାଙ୍ଗେ ସାଙ୍ଗେ ୟୁଜ୍ ହେଇଯାଉଛି ଯେତେବେଳେ ଆମେ କ'ଣ ୱାନ୍ ୱାର୍ଡକୁ ପ୍ରୋନାଉନ୍ସିଏସନ୍ କରୁଛେ। ତ ଆନ୍ କ'ଣ ପାଇଁ ଲଗାଉଛନ୍ତି? ଆନ୍ ଲାଗିପାରିବ ନାହିଁ। He is, ସେ ହେଉଛନ୍ତି ଜଣେ କ'ଣ ଏ ୱାନ୍ ଆଇଡ୍ ମ୍ୟାନ୍। ବୁଝିଗଲେ ସମସ୍ତେ? ବାସ୍ ଆର୍ଟିକଲ ଏ ଲାଗିବ, ଆଉ ଏଠି କିଛି ପିକ୍ କରିବା ଦରକାର ନାହିଁ। ବୁଝିଗଲେ ମୁଁ ଯାହା କହିଲି? 115 ଯା, 115 ଗୋଟେ ସୁନ୍ଦର କ୍ୱେଶ୍ଚନ୍ ଅଛି, ଯେଉଁଟାକି OSSSC ଏକ୍ଜାମରେ ନର୍ମାଲି OSSSରେ ଏଇଭଳିଆ ପାଟର୍ନର କିଛି କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିଥିଲା। ମୁଁ କହୁଛି କ୍ୱେଶ୍ଚନ୍ସ କେମିତି ପାଟର୍ନ କ'ଣ ଥିଲା, ଆପଣ ବୁଝିଯିବେ। ଦେଖନ୍ତୁ, ନୀଲ ଆର୍ମଷ୍ଟ୍ରଙ୍ଗ, ଓକେ, ୱାଜ୍, ଏଠି ଲାଗିବ ଆର୍ଟିକଲ ଦ ଟିକେ ଲାଗିବାର ଥିଲା, ବଟ୍ ସେଠି ଲଗେଇନି। ତାମାନେ ସେ କହୁଛି pick out the correct article to rectify the sentence if required. ତାମାନେ ସେଣ୍ଟେନ୍ସରେ ଯଦି କୌଣସି କୌଣସି ଜାଗାରେ ଆର୍ଟିକଲ ଦରକାର ହେଉଛି, ତ ତାକୁ ବସେଇକି ଚାରିଟା ଅପସନ୍ ଅଛି, ତା ଦେହରୁ ଆପଣ ଚୁଜ୍ କରିପାରିବେ। ଓକେ, ପଢ଼ିବା କ୍ୱେଶ୍ଚନକୁ ବୁଝିବା ପାଇଁ ଟ୍ରାଏ କରିବା କ'ଣ କ'ଣ ଆପଣ ବନିପାରୁଛି। ଦେଖନ୍ତୁ, ନୀଲ ଆର୍ମଷ୍ଟ୍ରଙ୍ଗ ୱାଜ୍, ଆପଣ ଜାଣିଛନ୍ତି ଫାଷ୍ଟ ଅର୍ଡିନାଲ କାର୍ଡିନାଲ ନମ୍ବର ବିଷୟ ସମସ୍ତେ ବୁଝିବେ। ଯୋଉଠି ଆପଣ ଅର୍ଡିନାଲ ନମ୍ବର ଆସେ, ତା ପୂର୍ବରୁ କ'ଣ ଲାଗେ? ଆର୍ଟିକଲ ଦ ଲାଗେ। ତ ଫାର୍ଷ୍ଟଟା ଗୋଟେ ଅର୍ଡିନାଲ ନମ୍ବର, ତା ପୂର୍ବରୁ ଆର୍ଟିକଲ ଦ ଲାଗିବ। First man to walk on, okay, moon ପୂର୍ବରୁ ବି ଆର୍ଟିକଲ ଦ ଲାଗେ, ଯୋଉଟା ଦୁନିଆରେ ୟୁନିକ୍ ଥାଏ, ତା ପୂର୍ବରୁ ଆର୍ଟିକଲ କ'ଣ ଲାଗେ? ଦ ଟିକେ ବସିବା ପାଇଁ ପଡ଼ିବ। ତ the moon, the sun ଏସବୁ ବସେ ନା, ତ ଦୁଇଟା ଦ ଲାଗିବ। ଏଇଟାରେ ନାହିଁ, ଏଇଟାରେ ନାହିଁ, ଏଇଟାରେ ନାହିଁ, ଅପସନ୍ ଡି କୁ ମାରିକି ପଳେଇବା। ତିନିଟା ନାହିଁ, ତ ଆମେ ଆରାମସେ ନନ୍ ଅଫ୍ the above ମାରିପାରିବା। ବୁଝିଗଲେ ସମସ୍ତେ ନା? ନେକ୍ସଟ 116 ସିମିଲାର କ୍ୱେଶ୍ଚନ୍ସ ବି ବନିଥାଏ। ଦେଖନ୍ତୁ, କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ସ ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ, tall man who is walking, okay, in, ଆମେ କହିପାରିବା ଦ ଟଲ୍ ମ୍ୟାନ୍, ମାନେ ଡେଫିନେଟ୍ କରିନେବା, କାରଣ ସେ କହୁଛି working in the lawn is working in, ସେ ଗୋଟେ ୟୁନିଭର୍ସିଟିରେ କାମ କରୁଛି, ୱାର୍କିଂ ଇନ୍ ଏ ୟୁନିଭର୍ସିଟି ଏଇଟା ହେବ। ଏଠି ଆନ୍ ଲାଗିବ ନାହିଁ, ଲାଷ୍ଟଟା ଏ ଲାଗିବ। ଓକେ, ଏଠି ସ୍ପେସିଫିକ୍ କରୁଛି କୋଉ ଗୋଟେ ଲୋକ କଥା କହୁଛି, ଦ ଟଲ୍ ମ୍ୟାନ୍ ଆମେ କହିପାରିବା। କ'ଣ କହିଲି? The tall man who is working, okay, in the lawn ବି କହିପାରିବା। ଓକେ, ଆର୍ଟିକିଲ୍ ଯୋଉଠି ଯୋଉଠି ବସିବ ସେଠି ଆପଣ ପିକ୍ କରିକି ଆରାମସେ ବସେଇବେ। ଏମିତି ସବୁ ଜାଗାରେ ବସିବ, ଯୋଉ ଜାଗାରେ ବସୁଥିବ ସେଠି ପିକ୍ କରିବେ। ଆମେ ଜାଣିଛେ ଇନ୍ the university ନୁହଁ, କୌଣସି ଗୋଟେ ୟୁନିଭର୍ସିଟିରେ ଇନ୍ ଏ ୟୁନିଭର୍ସିଟି ଲାଗେ। ଫାର୍ଷ୍ଟଟା ଦ, ସେକେଣ୍ଡଟା ଦ, ଥାର୍ଡଟା ଏ। ଅପସନ୍ ଏ ରେ ଅଛି, ମାରିକି ପଳେଇବା। ଆଉ କୋଉଥିରେ ନାହିଁ, କିଛି ମାରିବା ବି ଦରକାର ନାହିଁ। ବୁଝିଗଲେ ସେମିତି? 117 ନମ୍ବର ବି ସିମିଲାର ସେଇଭଳିଆ ଗୋଟେ କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ଗୁଡ଼ା ସେ କହୁଛି my sister who is, ମୋ ସିଷ୍ଟର ଯିଏକି ହେଉଛନ୍ତି ଜଣେ doctor. Okay, my sister who is, ଆପଣ ଏଇଠି ଲଗେଇ ପାରିବେ, who is a doctor ଲଗେଇଦେବେ। ପିକ୍ କଲେ ତ ଏଇଟା ହେବନି, ଏଇଟା ହେବନି, ଦ ଡକ୍ଟର କେବେ ଲାଗେନି, ଡେଫିନେଟ୍ ଡକ୍ଟର କେବେ ଲାଗେନି। ମୋ ସିଷ୍ଟର ହେଉଛନ୍ତି ଜଣେ doctor, my sister is a doctor, କାମ ସରିଲା, ଏତିକି ତ ଲଗେଇଦେବେ ନା। In a foreign country, କୌଣସି ଗୋଟେ ଫରେନ୍ କଣ୍ଟ୍ରି କଥା ସେ କହୁଛି, ତ ଏଠି ବି ଆପଣ ଆର୍ଟିକଲ ଲଗେଇବେ। ତ ଦୁଇଟା ଏ ଲାଗି ସାରିଲାଣି, ଆନ୍ ଫରେନ୍ କଣ୍ଟ୍ରି କେବେ ଲାଗେନି। ଅପସନ୍ ଏ କୁ ମାରି ପଳେଇବେ, ଆଉ ସେଣ୍ଟେନ୍ସ ପଢ଼ିବା ବି ଦରକାର ନାହିଁ, କାରଣ ଅପସନ୍ ଏ ରେ ଅଛି। ନନ୍ ଅଫ୍ the above ଥିଲେ ଆମେ ଆହୁରି ପଢ଼ିଥାନ୍ତେ, ବଟ୍ ଏତିକି ପଢ଼ିକି ଆମ ଭିତରେ କନଫ୍ୟୁଜନ କ୍ଲିୟର କରିଦେବା। My sister who is a doctor, ଆପଣଙ୍କର doctor in a foreign country has written useful article on, ୟାରି ଉପରେ ଲେଖିছে। ବୁଝିଗଲେ ସମସ୍ତେ? ଆପଣ ବାସ୍ ଏଇଠି ଆର୍ଟିକଲ ଦୁଇଟା ଲଗେଇଦେବେ, ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା। ତ ନେକ୍ସଟ ଯାଆନ୍ତୁ 118 ନମ୍ବର କ୍ୱେଶ୍ଚନ ଅଛି, ଟିକେ ଟ୍ରିକି କ୍ୱେଶ୍ଚନ ଅଛି। କ୍ୱେଶ୍ଚନକୁ ଫାଷ୍ଟ ପଢ଼ନ୍ତୁ। ଦେଖନ୍ତୁ, ସେ କହିଛି କୋଉଠି ଆର୍ଟିକଲ ଠିକ୍ ସେ ବସିପାରିବ। The time we live, okay, ought not to be computed by number of year we live but by use that has been made of it. ତ ଫାର୍ଷ୍ଟ କଥା ହେଉଛି ୟା ପରେ ଭାଇ କୌଣସି ଆର୍ଟିକଲ ବସିବନି, କାରଣ କୌଣସି ଜାଗାରେ ସେନ୍ସ ହିଁ ଦେଉନି କି ନାଉନ୍ ସେମିତି କିଛି ନାହିଁ ଯେ ଆମେ ଆର୍ଟିକଲ ବସେଇ ପାରିବା। ଦେଖନ୍ତୁ, ଦ ଟାଇମ୍ ଆମେ କହିପାରିବା, କାରଣ ଡେଫିନେଟ୍ ପିରିୟଡ଼ କୋଉଟା ହେଇଥାଇପାରେ। The time, ଯେଉଁ ଟାଇମ୍ରେ ଆମେ ଲିଭ୍ କରୁଥିଲେ, live ought not to be computed by the number of year ବି ଆମେ କହିପାରିବା। ମାନେ ଦୁଇଟା ଆପଣଙ୍କର ଦ ଲାଗିପାରିବ। କୋଉଥିରେ ଅଛି ୟାର?
ଫାର୍ଷ୍ଟରେ ନାହିଁ, ସେକେଣ୍ଡରେ ନାହିଁ, ଥାର୍ଡ଼ରେ ଆପଣଙ୍କର ଅଛି ତିନିଟା ଦ। ଆଉ କୋଉଠି ଲାଗିପାରିବ କି? By the number of year, by the number of years, okay, we live, okay. ମନେ ରଖିବେ, ଏ କ୍ୱେଶ୍ଚିନ୍ସରେ ଆକ୍ଚୁଆଲି ମାରିଦେବା, not required ବି ମାରିପାରିବା, କାରଣ ଆଉ କୌଣସି ଅପସନ୍ ଆପଣ ବସିପାରୁନି। କିଛି ପିଲା କହିବେ, ସାର୍, ଏ ନମ୍ବର ଅଫ୍ ମାରିଦେବା ସେକେଣ୍ଡରେ। ନା, ଏଠି ଦ ନମ୍ବର ଅଫ୍ ହିଁ ବସିବ, ଏ ନମ୍ବର ବି ବସିବନି, କାରଣ ଡେଫିନେଟ୍ କରୁଛି କେଉଁ ପିରିୟଡ଼ କଥା। ଦ ଏଠି ଯଦି ଲାଗୁଛି ତ ଏଠି ବି ଆପଣ the year, sorry, the number of year ଲାଗିବାର ଥିଲା। ବଟ୍ ଯେହେତୁ ଆମ ପାଖରେ କୌଣସି ଅପସନ୍ ଏଠି ନାହିଁ, ତିନିଟା ଦ ବି ମୋର କୌଣସି ଜାଗାରେ ଲାଗୁନି। ଆପଣ ଯଦି ଲଗେଇ ପାରୁଛନ୍ତି ଟିକେ ମୋତେ କହିବେ, ବଟ୍ ମୋ ହିସାବରେ ତିନିଟା ଲାଗୁନି। ଅପସନ୍ ବି କୁ ପିକ୍ କରୁନି, କାରଣ ଏ ନମ୍ବର ଅଫ୍ ଇୟର ମୁଁ କରିବିନି। ଯଦି କରିଥାନ୍ତି the number of year, because definite କରୁଛି କେଉଁ ଟାଇମ୍ କଥା। ତ ଆମେ ବେଟର not required ମାରିକି ଆପଣ ପଳେଇବେ, କାରଣ କିଛି ଅପସନ୍ ହିଁ ସେମିତି ନାହିଁ। ଆପଣ ଟିକେ କ୍ୱେଶ୍ଚିନ୍ ପେପର ଚେକ୍ କରିନେବେ। ଓକେ, 119 ନମ୍ବର ଯିବା। 119 ନମ୍ବର, ଓକେ, ବଢ଼ିଆ କ୍ୱେଶ୍ଚିନ୍ ଅଛି। ଆକୁ ଯେତେ ଆପଣ ମାଇଣ୍ଡଫୁଲି କରିବେ, ଜିନିଷଟା ବନିଯିବ। ଦେଖନ୍ତୁ, tiger, okay, tiger animal equal to lion, okay. ମନେ ରଖିବେ, ଇଏ ଡେଫିନେଟ୍ କରୁଛି କାହା କଥା? ତ ଆପଣ ଜାଣିଛନ୍ତି ଇଏ ଡେଫିନେଟ୍ କରୁଛି କେଉଁ ଆନିମଲ୍ କଥା। ଆପଣ କହିପାରିବେ ଦ ଟାଇଗର। ଓକେ, ଯଦି ଆପଣ ଲଗେଇବେ ଏଠି ଦ ଟାଇଗର, ଓକେ, ହେଉଛି ଗୋଟେ animal, an animal equal to କାହା ସହିତ? The lion in size, okay. ଆମେ ଏତିକି ତ ପାଇସାରିଲେଣି ନା, ମାନେ ଗୋଟେ ଦ ପାଇବା, ଗୋଟେ ଆନ୍ ପାଇବା, ଆଉ ଗୋଟେ ଦ ପକ୍କା ଆସିବା କଥା। ଏତିକି ଆସିବ, ଆଗକୁ ବି ଆସିପାରିବ। In the lion, in the size ବି ଆପଣଙ୍କର ହେଇପାରେ, ବଟ୍ ଆପଣଙ୍କୁ ଏତିକି ତ ଦରକାର। The tiger an animal equal to the lion, ଆପଣ ଏତିକି ତ କହିପାରିବେ। ମାନେ ଏ ତିନିଟା ତ ଫିକ୍ସ। କୋଉଥିରେ ଅଛି ଚେକ୍ କରିବା। ଏଟାରେ ନାହିଁ, ଏଟାରେ ନାହିଁ, ଏଟାରେ ନାହିଁ, ଅପସନ୍ ଡି ମାରିକି ପଳାଅ। ଏ ସବୁ ପୁରା ଟ୍ରିକି, ପୁରା କନଫ୍ୟୁଜିଂ କ୍ୱେଶ୍ଚିନ୍। ବେଳେବେଳେ ମନେ ପଡ଼ିବନି ଏଠି କୋଉ ଜାଗାରେ ପିକ୍ କରୁଛି। ମୁଁ ତିନିଟା ପାଇଲି, ହୁଏତ ଏଠି ଆଉ ଗୋଟେ ବି କୋଉଠି ଗୋଟେ ଆର୍ଟିକଲ ଲାଗିଯାଇପାରେ। ମୁଁ ତିନିଟା ପାଇଲି, ଚେକ୍ କଲି, ଆନ୍ସର ନାହିଁ, ମାରିକି ଆର ପଳେଇଲି। ଓକେ, ଏଠି ଏ ଲାୟନ ହବନି, ବୁଝିବ ନା? ଏଠି ଦ ଲାୟନ ବସିବ, କାରଣ ଟାଇଗର ପୂର୍ବରୁ ଦ ଲଗେଇଛେ, ଏଠି ବି ଆପଣଙ୍କୁ ଦ ଲଗେଇବା ପାଇଁ ପଡ଼ିବ। ବୁଝିଗଲେ ୟାର? 120 ନମ୍ବର, ଆଜି ଲାଷ୍ଟ କ୍ୱେଶ୍ଚିନ୍ ଯିବା। ଏଇଟା ଟିକେ ଇଜି କ୍ୱେଶ୍ଚିନ୍, ସମସ୍ତେ ଡିଲ୍ କରିପାରିବେ। ଗୋଟେ ଦୁଇଟା କ୍ୱେଶ୍ଚିନ୍ ଟିକେ ଟ୍ରିକି ଥିଲା, ସବୁ ଆପଣ ବୁଝିପାରୁଥିବେ ମୁଁ କୋଉ କୋଉ କ୍ୱେଶ୍ଚିନ୍ ବିଷୟରେ କହୁଥିଲି। ଓକେ, ନିବା ଲାଷ୍ଟ କ୍ୱେଶ୍ଚିନ୍ ଅଛି, select the correct one of the following, okay, following without any mistake. ଆପଣ ଠିକଟା ପିକ୍ କରିବାର ଅଛି। ଦେଖନ୍ତୁ, I met an European, okay, an European ଯେଉଁମାନେ ମାରୁଛ ଟୋଟାଲି ଭୁଲ। ୟୁରୋପିଆନ୍ ପ୍ରୋନାଉନ୍ସିଏସନ୍ ଟିକେ କହିଲେ, ପ୍ରୋନାଉନ୍ସିଏସନ୍ ଆପଣ ୟୁରୁ ଷ୍ଟାର୍ଟ ହେଉଛି। କ'ଣ କହିଲେ? ୟୁରୁ ଷ୍ଟାର୍ଟ ହେଉଛି। ୟୁ ମାନେ କ'ଣ? ଆପଣ ଲିପ୍ସର ୟୁଜ୍ କରୁଛନ୍ତି। କ'ଣ କହିଲେ? ପ୍ରୋନାଉନ୍ସିଏସନ୍ ଆପଣ ୟୁରୁ ଷ୍ଟାର୍ଟ ହେଉଛି, ଆପଣ ଲିପ୍ସର ୟୁଜ୍ କରୁଛନ୍ତି, ତ ଏଇଟା ହେବନି। I met a European in my school, option କୋଉଟା? 120ର ଓନ୍ଲି ବି ହେବ। I met, ମୁଁ ଗୋଟେ ୟୁରୋପିଆନ୍ ସହିତ ମିଶିଲି, ତ ଆପଣଙ୍କୁ ଏ ଲଗେଇବା ପାଇଁ ପଡ଼ିବ। 120ର ମନେ ରଖିବେ ଅପସନ୍ ବି ହେବ। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା ସବୁ ତ କ୍ୱେଶ୍ଚନ୍ସକୁ ବହୁତ କଷ୍ଟରେ ଛାଣି ଆଣିକି ଆପଣଙ୍କ ସାମ୍ନାରେ କ୍ୱେଶ୍ଚନ୍ସକୁ ରିପ୍ରେଜେଣ୍ଟ କଲି। ସବୁ ସବଜେକ୍ଟର ସବୁ ଚାପ୍ଟର କରିବି, ସେଥିପାଇଁ ମାନେ ସବୁ ଚାପ୍ଟରରେ ମୁଁ କରେଇବି କ୍ୱେଶ୍ଚନ୍ସ, ସେଥିପାଇଁ ଜମା ବ୍ୟସ୍ତ ହେବେନି। ଏଠି ବସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।